ନମସ୍କାର, good morning. Sunday with Celebrity ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, very beautiful, very stylish, very talented actress of our industry. ଆଜି ନୁହେଁ, ବହୁତ ବର୍ଷରୁ ଆପଣ ତାଙ୍କ ଅଭିନୟ ଦେଖିଛନ୍ତି, ବହୁତ ଭଲ ପାଇବା ତାଙ୍କୁ ଆପଣମାନେ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବହୁତ ଲେଜେଣ୍ଡାରୀ ଆଉ popular actress of our industry Lisa Mohanty ଅଛନ୍ତି ଆମ ସହିତ। ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କୁ ସଣ୍ଡେ ୱିଥ୍ ସେଲିବ୍ରିଟିକୁ। କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି। Good morning to everyone.
ଖାଲି ଅଭିନୟ ନୁହେଁ, କାହିଁକିନା ଆପଣ ଜଣେ ଚର୍ଚ୍ଚିତ ଚେହେରା, ଅଭିନୟ ନୁହେଁ, ମଡେଲିଂରୁ, ମଡେଲିଂ ଆଉ ଯୋଉ କୁହାଯାଏ ଫ୍ୟାସନ ଉପରେ ବି ଆପଣଙ୍କର ସେନ୍ସ ବହୁତ ଅଧିକ, ଏକଥା ଚର୍ଚ୍ଚା ହୁଏ ଇଣ୍ଡଷ୍ଟ୍ରିରେ। କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ?
ୟେସ୍, ମାନେ ଫ୍ୟାସନରୁ ହିଁ ମୁଁ ମେନ୍ ଆସିଲି ଇଣ୍ଡଷ୍ଟ୍ରିକୁ, ଫ୍ୟାସନରୁ। ମଡେଲିଂ ମୋର ଫାର୍ଷ୍ଟ କରିୟର ଷ୍ଟାର୍ଟ ହେଲା, ତାପରେ ଆଡ୍ ଫିଲ୍ମସ୍ ଆଣ୍ଡ ଅଲ୍, ତାପରେ ଯାଇକି ସିରିଏଲ୍, ଫାର୍ଷ୍ଟ ସିରିଏଲ୍ ଆସିଲା ମାଉସୀର, ତାପରେ କ୍ୟାରିୟର ଚାଲିଲା ଆଉ କ'ଣ। କିନ୍ତୁ ଷ୍ଟାର୍ଟ ହେଲା ମୋର ମଡେଲିଂରୁ ହିଁ। ଆଉ ଟିକେ ସବୁବେଳେ ମୁଁ always love to do something different, ଟିକେ ଷ୍ଟାଇଲିଶ। ମୋତେ ନିଜକୁ ଭଲ ଲାଗେ, ନିଜେ ବହୁତ ପଜିଟିଭ ଫିଲ୍ କରେ ମୁଁ।
ମାଉସୀ ଆପଣଙ୍କର ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା ଅଭିନୟରେ।
Yes.
କେମିତି ସେ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା, ମାନେ ମଡେଲିଂରୁ ଟର୍ନ କେମିତି କଲେ ଆକ୍ଟିଂ ଆଡ଼କୁ ଆପଣ?
ମଡେଲିଂରେ ଥିଲାବେଳେ ମୋତେ ଏମିତି ଗୋଟେ ଜବ୍ ପାଇଁ ମୁଁ ଯାଇଥିଲି ETV। ତ ସେଠି ଯିଏ ଥିଲେ ଆମର ସିନିୟର ପ୍ରଡ୍ୟୁସର ଥିଲେ, ସିଏ ଚକ୍ରପାଣି ସାର୍ ଥିଲେ। ସିଏ ମୋତେ ଦେଖିକି କହିଲେ, ମାଉସୀର ଗୋଟେ ମାନେ ଗୋଟେ ସିରିଏଲ ଆସୁଥିଲା ଚିତ୍ତି ବୋଲି, ମାନେ ତାମିଲରେ ଆସୁଥିଲା। ତ ସେ କହିଲେ କି ଆଉ ତମ ଫେସ୍ଟା ପୁରା ସେ ନେଗେଟିଭ୍ କ୍ୟାରେକ୍ଟରର ଫେସ୍ ଯେମିତି ପୁରା ତାର ଇଏଟା କରିବ କି? ମୁଁ କହିଲି, "Yes, I do." But ମୁଁ ଆକ୍ଟିଂ ୱାକ୍ଟିଂ କିଛି ଜାଣିନଥିଲି। ମୁଁ ଖାଲି ହଁଟା ମାରିଦେଲି because I always try to take some risk in my life. ମାନେ ମୁଁ ଭାବେ କି ୱିଦାଉଟ୍ ରିସ୍କ କିଛି ବି ତମେ life will be very plain. तो कुछ ना कुछ तो करना चाहिए, ମାନେ କିଛି ନା କିଛି କରିବା ଦରକାର ନା, that's Y. ତ ସେଥିପାଇଁ ସେ ମୋତେ ଯେତେବେଳେ ଫାର୍ଷ୍ଟ ଅଫର୍ ଦେଲେ, ମୁଁ କହିଲି, "Yes, I will do it." ତ ତାପରେ ପାପା ଆନନ୍ଦଙ୍କ ସାଙ୍ଗେ ଦେଖା ହେଲା, ଡିରେକ୍ଟର। ସିଏ ମୋତେ ଆକ୍ଚୁଆଲି ଆକ୍ଟିଂ ଶିଖେଇଲେ ସିଏ। ମାନେ ଏକଦମ ଛୋଟ ପିଲାକୁ ଯେମିତି ଶିଖାନ୍ତି, ସେମିତି ହିଁ ସେ ଶିଖେଇଲେ। ଏମିତି କହିବ, ସେମିତି କହିବ, ଏମିତି ପଜ୍ ଦବ। ମୁଁ ପୁରା ଏକ୍ସପ୍ରେସ୍, ଏକଦମ ରକେଟ୍ ଭଳିଆ, ଏକ୍ସପ୍ରେସ୍ ଭଳିଆ ମୁଁ ଡାଇଲଗ୍ କହୁଥିଲି। 4 ପେଜ୍ର ଡାଇଲଗ୍ ଧଡ଼ାଧଡ଼। କହିଲେ, "ନା ନା ନା ନା, ପ୍ଲାଟଫର୍ମରେ ଟିକେ ରୁହ, ପୁରା ଏକ୍ସପ୍ରେସ୍ ଯାଇକି ତମେ ଟ୍ରେନ୍ ପହଞ୍ଚି ଯାଉଛି ଯେ।" ତ ଏମିତି ଆଉ that's Y like.
Okay, ଦର୍ଶକମାନଙ୍କୁ ବି ଏଠି କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଲ୍ କରି ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ଲିସା ମ୍ୟାଡ଼ାମଙ୍କ ସହ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ। କଥା ହେଲା ବେଳେ ଆପଣମାନେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖିବେ। ମଲ୍ଟିପୁଲ୍ କାମ ଗୁଡ଼ାକ କେମିତି ମ୍ୟାନେଜ୍ କରନ୍ତି? କାହିଁକିନା ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ଆପଣ ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି କାମ କରିଛନ୍ତି। କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସେତେବେଳେ ମୁଁ ମାଉସୀ ସରିଲା, ମାନେ ସାରିଲା ପରେ I put on weight, ବହୁତ ମୋଟା ହେଲି ମୁଁ। କାହିଁକିନା ମୋର ତାର କାରଣ ଥିଲା ସେ ଯେଉଁ କ୍ୟାରେକ୍ଟରଟା ଆସ୍ତେ ଆସ୍ତେ ଏଜେଡ୍ କ୍ୟାରେକ୍ଟରକୁ ଗଲା, ବଟ୍ ସେତେବେଳକୁ I am just 20, 21, 22 ଭିତରେ ମୋର ଏଜ୍ ହେଲା। ଆଉ ସେ କ୍ୟାରେକ୍ଟରକୁ ମାନେ ମୁଁ ତ ପୁରା ୟଙ୍ଗ ଦେଖାଯିବି ନା, ତ ସେଇ କ୍ୟାରେକ୍ଟରକୁ ମୁଁ ଯିବି କେମିତି? So I put on weight.
ତାକୁ ଜଷ୍ଟିଫାଏ କରିବା ପାଇଁ ଆପଣ
ହଁ, ବହୁତ ପୁଟ୍ ଅନ୍ କରିବାକୁ ପଡ଼ିଲା ମୋତେ, ସୋ that ଟିକେ ହେଭି ବଡି ଦେଖାଯିବ, ଟିକେ ମେଚ୍ୟୁର୍ଡ ଫେସ୍ ଦେଖାଯିବ। ମୁଁ ଗଲି ତାପରେ, ବଟ୍ ବଲିଉଡ ଯିବା ପାଇଁ ପୁରା ଫୁଲ୍ ଏକ୍ସରସାଇଜ କରିକି, ମାନେ କମ୍ ସେ କମ୍ 64 ବୋଧେ ମୋର ୱେଟ୍ ଥିଲା କି କ'ଣ, ମୁଁ ଆସିଗଲି 50, 49, 50କୁ ଆସିଲି, ପୁରା ଜିରୋ ସାଇଜ୍କୁ ଆସିଲି। Then I tried in Bollywood. ସେଠି ମୁଁ ଜି ଟିଭିରେ ବି କାମ କରିଛି ଆଣ୍ଡ ସୋନିର କରିଛି ମୁଁ, ଖୋଟେ ସିକ୍କେ କରିଥିଲି ୟାଙ୍କର ୟଶରାଜର। ଆଉ ତାପରେ NDTV imagine ଗୋଟେ ଆସୁଥିଲା, ସେଠି ବି ଗୋଟେ ଏପିସୋଡିକ୍ କରିଥିଲି, ଗୋଟେ ସାପ ନାଗର ନାଗିନର କ୍ୟାରେକ୍ଟର କରିଥିଲି। So it was very nice. ଆଉ ଗୋଟେ ହିନ୍ଦୀ ସିରିଏଲ ଫିଲ୍ମ ଗୋଟେ ଥିଲା, ସର୍ଟ ଫିଲ୍ମ, କୋଶିଶ, something like that. I also that I did that. ଆଉ ଗୋଟେ କଲି ସାହାରା ୱାନ୍ରେ ମାତା କି ଚୌକି। ମାତା କି ଚୌକିର ପୁରା ପ୍ରମୋ ବମୋ ସବୁ ଷ୍ଟାର୍ଟିଂ ହେଇକି ସେ ସବୁ ସେଇଟା ମୁଁ କରିଥିଲି। ଦେନ୍ ବହୁତ ସାରା ଗୋଟେ ଆଡ୍ ଫିଲ୍ମ କରିଛି ସୈଫ ଅଲି ଖାନ, ଧୋନି, ତାଙ୍କ ସାଙ୍ଗରେ ଗୋଟେ ଆଡ୍ ଫିଲ୍ମ କରିଥିଲି ଲେଜ୍ର। ଏମିତି ଆହୁରି ବହୁତ କାମ କରିଥିଲି। I କାଣ୍ଟ ମାନେ remember those things, is long time back. ତାପରେ ସେଠି କଲା ପରେ ଦେନ୍ I got offer ପୁଣି ଓଡ଼ିଶାରୁ। ଓଡ଼ିଶାରେ ତାପରେ ବି ଭିତରେ ବହୁତ କାମ ହେଇଥିଲା। କ'ଣ ଗୋଟେ ଥିଲା, ତିନି ତୁଣ୍ଡରେ ଛେଳି କୁକୁର, ଏମିତି ଗୋଟେ କ'ଣ ଥିଲା ଏପିସୋଡ଼ିକ୍ସ, ସେଇଟା କରିଥିଲି। ଆହୁରି ବି ଆଡ୍ ଫିଲ୍ମସ୍ ଗୁଡ଼ା ବହୁତ କରିଥିଲି। ତାପରେ ଫିଲ୍ମସ୍ କଲି, ପ୍ରିୟା ମୋ ପ୍ରିୟା, thank you ଭଗବାନ, ପୂଜା ପାଇଁ ଫୁଲଟି, ଏସବୁ ଗୋଟେ ଫେଜ୍ରେ ଗଲା। Then I went to Bombay. ବମ୍ବେରୁ ପୁଣି I got like lot of offers ଏଇଠିକାର ସିରିଏଲ୍। ସେତେବେଳେ ପୁଣି କଲି ମୁଁ। ତାପରେ ଆସୁ ଆସୁ ମୁଁ କଲି ରାଜନୀତି। It's like a political kind of, it's a positive character ଥିଲା ସେଟା। I try my level best, କାହିଁକିନା ମୁଁ ସବୁବେଳେ ନେଗେଟିଭରେ ଲୋକ ମୋତେ ଦେଖିଥିଲେ, ବଟ୍ ମୁଁ ଭାବେ କି ଆର୍ଟିଷ୍ଟ ମାନେ ତମେ ସବୁ ପ୍ରକାରର ପରଫର୍ମାନ୍ସ ଦେବା କଥା, ଲାଇକ୍ ଭର୍ସାଟାଇଲ୍ ହେବା କଥା। So I always try to do something different.
ପ୍ରଥମ ସିରିଏଲ ଯୋଉ ମାଉସୀ, ଯୋଉଠି ଆପଣ ଫାଷ୍ଟ ଅପରଚ୍ୟୁନିଟି ଆପଣଙ୍କର ପାଇଥିଲେ ଆପଣ, ତାର ମେମୋରିଟା କ'ଣ ଥିଲା? ଯେମିତି ଆପଣ କହିଲେ, ଆପଣ ଆକ୍ଟିଂ ଆପଣ ଶିଖିଥିଲେ, ଧୀରେ ଧୀରେ ଶିଖିଥିଲେ, ତାପରେ ମୋଟା ହେଇଥିଲେ, ବହୁତ ଓଜନ ଆପଣଙ୍କର ବଢ଼ିଥିଲା। ତାପରେ ସେଇ ଅନୁଭବଟା କ'ଣ? ମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଗୋଟେ ଆସୁଛନ୍ତି, ନେଗେଟିଭ ରୋଲରେ ବି ଆପଣ ଥିଲେ, ତ ସେଇ ଅନୁଭୂତିଟା କ'ଣ? କିଛି ଡାଇଲଗ ଯଦି ମନେ ଥିବ କି କିଛି ଅନୁଭୂତି ମନେ ନଥିବ ମୁଁ ଜାଣିପାରୁଛି, କିନ୍ତୁ ଅନୁଭୂତିଟା କ'ଣ ଥିଲା?
ଅନୁଭୂତି ମିନ୍ସ, ହଁ, ମାନେ it was very nice experience, କାହିଁକିନା ଫର୍ଷ୍ଟ ଟାଇମ୍ ଗୋଟେ ଏତେ mega serial and super duper hit serial ସେଇଟା। ସେତେବେଳେ ଲୋକମାନେ ସବୁ ସନ୍ଧ୍ୟା 7ଟା ବେଳକୁ ଦଉଥିଲା, କେହି ଘରୁ ବାହାରୁ ନଥିଲେ ସିରିଏଲ ଦେଖିବା ପାଇଁ, ଏତେ ଇଣ୍ଟରେଷ୍ଟେଡ ଥିଲେ। ରାସ୍ତାଘାଟରେ ଲୋକ ମତେ ଦେଖିକି ଡରି ଯାଉଥିଲେ, ମାନେ ଛୋଟ ପିଲାମାନେ ତ ଡରି ହିଁ ଯାଉଥିଲେ କି ନେଗେଟିଭ ଏମିତି ମାରାମାରି କରିବ, ହାଣାହାଣି, ମାନେ କଟାକଟି, ଛୁରୀ ଆଣ୍ଡ ଅଲ୍, ଡରି ଯାଉଥିଲେ ମତେ ଦେଖିକି। ଦେନ୍ ତାପରେ ମୁଁ, but it was a very nice experience, ମଜା ବି ଲାଗୁଥିଲା। ଲୋକ ଯେତେ ଚିଡ଼ୁଥିଲେ ସେତିକି ମୋର ପରଫର୍ମାନ୍ସ ଭଲ ବୋଲି ମୁଁ ଏକ୍ସପେକ୍ଟ କରୁଥିଲି। ଆଉ ଆମର ଯେ ଯୋଉ ପାପା ଆନନ୍ଦ ଥିଲେ, ସେ ବି ଏତେ ବଢ଼ିଆ ଭାବରେ ବୁଝଉଥିଲେ। ଆଉ that experience very nice, କାହିଁକିନା ସବୁ ରାମୋଜୀ ଫିଲ୍ମ ସିଟିରେ ମୋ ସୁଟିଂ ହେଇଥିଲା। ମୁଁ 2.5 ଇୟର୍ସ ବୋଧେ ମୁଁ ରାମୋଜୀ ଫିଲ୍ମ ସିଟିରେ ରହିଲି। ଆଉ ସବୁ ମାନେ
ଏଇଟା କୋଉ ମସିହାର କଥା, କୋଉ ଟାଇମର କଥା?
ଏଇଟା ହେଲା 2002 3 4 ବୋଧେ, 2 3, 2002 3 ର କଥା ଏଇଟା। ଆଣ୍ଡ ଭେରି ଇଣ୍ଟରେଷ୍ଟିଂ। ତାପରେ ସିଏ ମାନେ ଆକ୍ଟିଂ କଲା ବେଳକୁ ବି ସେ ଯୋଉ ସଟ୍ ନିଆ ହଉଥିଲା ସେତେବେଳକୁ, ଯୋଉ ଲାଭିଶ ଷ୍ଟାଇଲରେ ଆମେ ରହୁଥିଲୁ, ରହିବାର status and all, everything is very nice, ମାନେ ଭେରି ନାଇସ୍ ଏକ୍ସପିରିଏନ୍ସ। ମାନେ ରାମୋଜୀ ଫିଲ୍ମ ସିଟିରେ ଯେତିକି ଆର୍ଟିଷ୍ଟ ମାନେ, because ସାଉଥରେ ଟିକେ ଆର୍ଟିଷ୍ଟ ମାନଙ୍କୁ ବହୁତ ରେସ୍ପେକ୍ଟ ବି ଦିଅନ୍ତି। ସେଥିପାଇଁ ଆମେ ମାନେ ବହୁତ ଭଲ ଲାଗିଲା ସେଠି, ଏତେ ରେସ୍ପେକ୍ଟ ରହିଲା, ନୂଆ ନୂଆ ଲୋକଙ୍କ ସାଙ୍ଗେ ଶିଖିଲୁ। ତାପରେ ଆମର ବମ୍ବେର ସବୁ ଆର୍ଟିଷ୍ଟ ମାନେ ଆସୁଥିଲେ, ଡିମ୍ପଲ କାପାଡ଼ିଆଠୁ ନେଇକି ଆମର ଅକ୍ଷୟ କୁମାର, ପରେଶ ରାୱଲ, ଏଭ୍ରିୱାନ୍, ସମସ୍ତଙ୍କ ସାଙ୍ଗେ ସେଠି ଦେଖା ହଉଥିଲା। ତ ଗୋଟେ ଶିଖିବାର ବି ବହୁତ ସ୍କୋପ ମିଳିଲା ସେଠି।
ତାପରେ ବହୁତ ଆମେ ଦେଖୁ ଯେ ଯେତେବେଳେ ଓଡ଼ିଆ ଅଭିନେତା ବା ଅଭିନେତ୍ରୀ ମାନେ ଯାଇକି ବମ୍ବେରେ କାମ କରନ୍ତି, ବଲିଉଡ ପାଇଁ କାମ କରନ୍ତି, ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଗୋଟେ ଗୋଟେ ଜିନିଷ ପାଇଁ, ଗୋଟେ ଗୋଟେ ପ୍ରୋଜେକ୍ଟ ପାଇଁ ବହୁତ ସେମାନଙ୍କୁ ଅପରଚ୍ୟୁନିଟି ପାଇଁ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେ ଜିନିଷଟା କ'ଣ? ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି?
ଷ୍ଟ୍ରଗଲ୍ ବେଶୀ କରିବାକୁ ପଡ଼ିନି ମୋତେ, କାହିଁକି ନା ମୁଁ ଯେତିକି କାମ କଲି, ହଁ, ବଡ଼ ବଡ଼ ଫିଲ୍ମ, ମାନେ ସଲମାନ ଖାନଙ୍କର ଅପୋଜିଟ୍ରେ ବି ମୋତେ ଫିଲ୍ମ ଅଫର୍ ହେଇଥିଲା, but some type of like compromises and all, ତ ଟିକେ I don't feel, ମାନେ ମୁଁ ନିଜେ ଫିଲ୍ କଲିନି। I am not saying କି that is wrong, right, ମୁଁ ସେଟାକୁ ଜଜ୍ କରିବାକୁ ଚାହେଁନି, କ୍ୟୁକି ତମେ ସକ୍ସେସ୍ ପାଇଁ କୋଉ ବି ରାସ୍ତାରେ ଯାଇପାରିବ। I am not saying କି that is wrong, right, କିନ୍ତୁ ମୁଁ କମ୍ଫର୍ଟେବଲ୍ ଫିଲ୍ କଲିନି, that's why I didn't accept. ସେଗୁଡ଼ା ଆକ୍ସେପ୍ଟ କରିଲି ନାହିଁ। ତ ସେଇ ଯୋଉ ଏକ୍ସପିରିଏନ୍ସ ଗୁଡ଼ା ମୋର ହେଲା, ସେଥିପାଇଁ ମୁଁ ଭଲ ଅଫର୍ସ ବି ଛାଡ଼ିଦେଲି ଡରିକି, କି ମୁଁ କହିଲି ये भी ऐसा ही होगा यार, ମାନେ ମତେ ସଲିମ ସୁଲେମାନ ସଲିମ, ସିଏ ବି ମତେ ଅଫର, ମାନେ ପୁରା ଡାଇରେକ୍ଟ ମୁଁ ୟଶରାଜ ଯାଇଥିଲି ଗୋଟେ ମଣ୍ଟି ଶର୍ମାଙ୍କୁ ଦେଖା କରିବା ପାଇଁ, ସମଥିଙ୍ଗ ଏଲ୍ସ, ତାଙ୍କର ଗୋଟେ କାମ ପାଇଁ। ତ ମୁଁ ବାହାରିଲା ବେଳକୁ ସିଏ ନିଜେ ଉଠିକି ଆସିକି ମୋତେ ଲିଫ୍ଟରେ ଏମିତି ଅଟକେଇକି ମୋତେ ଅଫର, ମାନେ କାର୍ଡ଼ ଏମିତି ଦେଇଥିଲେ କି ଜଷ୍ଟ କଲ୍ ମି ଅପ୍। କିନ୍ତୁ ମୁଁ ଏତେ ସେତେବେଳକୁ ଅଲରେଡ଼ି ଏକ୍ସପିରିଏନ୍ସ ହେଇଯାଇଛି ଏଇ ଯୋଉ ଟାଇପ୍ର मैं डर गई थी, କାହିଁକିନା ବେଶୀ ବି ଏଜ୍ ନଥିଲା ନା, ଡରି ବି ଯାଇଥିଲି। ତ ସେଥିପାଇଁ ମୁଁ କହିଲି नहीं चाहिए କହିକି। କିନ୍ତୁ now I regret କି ସେଇଟା ଆକ୍ସେପ୍ଟ କରିଥିଲେ ଭଲ ହେଇଥାନ୍ତା। He is a very nice person, ଯେତିକି ମୁଁ ତାପରେ ଜାଣିଲି କି ବହୁତ ବଢ଼ିଆ ଲୋକ ସେ। ଆଣ୍ଡ ମୁଁ ତାଙ୍କର ଅପରଚ୍ୟୁନିଟିଟାକୁ ଛାଡ଼ିକି it's bad ମୋର ମାନେ ଯୋଉ ଡିସିସନଟା ହେଲା, ଇଟ୍ ଇଜ୍ ରଙ୍ଗ ଡିସିସନ୍।
ଏବେ ରିଗ୍ରେଟ୍ କରନ୍ତି ତାକୁ ନେଇକି?
ସେଇଟାକୁ ସେ ଗୋଟିଏ ମୋର ରିଗ୍ରେଟ୍ ମୋ ଲାଇଫରେ କି ମାନେ ମୋ ପ୍ରଫେସନରେ ମୁଁ ଏଇ ଯୋଉ ଅଫରଟା ଛାଡ଼ିଲି, ଏଇଟା ମୁଁ ପୁରା ରିଗ୍ରେଟ୍ କରେ।
ଯେତେବେଳେ ଟ୍ରେଣ୍ଡ ସହିତ ଆଗକୁ ବଢିବାକୁ ହୁଏ, କାହିଁକି ନା ଆପଣ ଯୋଉ ଟାଇମରେ ଏଣ୍ଟ୍ରି କରିଥିଲେ ସେତେବେଳେ ଏ ସୋସିଆଲ ମିଡିଆ ଏମିତି ନଥିଲା। ଆପଣ ସେଇ ଟାଇମରେ ନିଜକୁ ଏତେ ମାତ୍ରାରେ ଲୋକଙ୍କ ପାଖକୁ ଆଣିନଥିଲେ, ଯେତିକି ଖାଲି ଅଭିନୟ କରିଥିଲେ ସେତିକି ସେ ଅଭିନୟ ମାଧ୍ୟମରେ ଆଣିପାରିଥିଲେ। କିନ୍ତୁ ବର୍ତ୍ତମାନର ଯୋଉ ପ୍ଲାଟଫର୍ମସ୍, ଯୋଉ ମାଧ୍ୟମରେ ଲୋକମାନଙ୍କ ପାଖକୁ ଆସୁଛନ୍ତି ଆର୍ଟିଷ୍ଟ ମାନେ, ବୋଥ୍ ମେଲ୍ ଫିମେଲ୍, ସେଇ ମିଡିୟମଟାକୁ ଆପଣ କ୍ୟାଚ୍ କରିବାକୁ କେମିତି ଦେଖନ୍ତି?
ସେତେବେଳେ ଟାଇମରେ?
ଏବେ ଟାଇମରେ।
ଏବେ ବହୁତ ଇଜି ହେଇଯାଇଛି। ତମେ ମାନେ ଏବେ right now I am not doing anything. ମୁଁ ଏବେ ପ୍ରାୟ କିଛି କରୁନି, that is because ବହୁତ ଅଫର୍ସ ଅଛି, କିନ୍ତୁ I don't want to compromise on like my acting and all, କାହିଁକି ନା ଏବେ ଯେଉଁ ଟାଇପ୍ର ସିନ୍ ଅଛି, I don't know କି ମୁଁ ଏଗୁଡ଼ା କହିବା କଥା କି ନାହିଁ, ବଟ୍ ଏବେ ଚ୍ୟାନେଲ୍ ସବୁ ଜିନିଷରେ ଇଣ୍ଟରଫେୟାର କଲା ବେଳକୁ ଯେଉଁ ଫ୍ରିଡମ୍ ଅଫ୍ ୱାର୍କ, ଆମମାନଙ୍କ କାମ କରିବା ଯେଉଁ ଫ୍ରିଡମ୍ଟା, ସେଇଟା ମିଳୁନାହିଁ। ତ ସେଥିପାଇଁ ମୁଁ ପୁରା ପ୍ରିନ୍ସିପାଲ ହିଁ କରିଦେଇଛି, ମୁଁ ନ କରିବି କାମ ପଛେ ଚଳିବ, ବଟ୍ ମୁଁ ମୋ ସାଟିସ୍ଫ୍ୟାକ୍ସନ୍ ଭିତରୁ ଯଦି ସାଟିସ୍ଫ୍ୟାକ୍ସନ୍ ନହେଲା, ମୁଁ ମୋଟେ କରିବି ନାହିଁ। ତ ମୁଁ ସେଇଥିପାଇଁ ମୁଁ ପ୍ରଡ୍ୟୁସର୍ସକୁ ବି ଚ୍ୟାନେଲକୁ ବି କ୍ଲିୟର କହିଦେଉଛି, ମୋ କାମରେ ମୋତେ ବିଲକୁଲ ଇଣ୍ଟରଫେୟାର କରିବ ନାହିଁ, so that I will do my work in a proper way. ଏମିତି ମୁଁ କରିପାରିବିନି କି ତୁମେ ଯେମିତି କହିବ ମୁଁ ସେମିତି କାମ କରିପାରିବିନି। So that is what like ହେଲା ବେଳକୁ ମୁଁ ଘରେ ମାନେ କେମିତି ଆମେ ଇଣ୍ଟରାକ୍ଟ କେମିତି ହେବା ଅଡ଼ିଏନ୍ସ ସାଙ୍ଗରେ? ତ social media is a thing ଯୋଉଠିକି ତମେ ଇଣ୍ଟରାକ୍ଟ ହେଇପାରୁଛ। ମୁଁ ସବୁବେଳେ ସମ୍ ଭିଡ଼ିଓଜ, छोटा छोटा स्टोरीज काइंड का, मतलब सॉन्ग में କାଇଣ୍ଡ ଷ୍ଟାଇଲ ଫ୍ୟାସନ କୁ ମୁଁ ଦେଖେଇକି ମୁଁ ମୋର ଅପଡେଟ୍ ରହିଯାଉଛି, ମାନେ so thanks to social media actually.
Actually fashion sense କେତେ ରହିବା ଜରୁରୀ ଗୋଟେ ଅଭିନେତା ବା ଅଭିନେତ୍ରୀଙ୍କ ପ୍ରତି?
ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟାସନ୍ ସେନ୍ସଟା ରହିବା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ମୁଁ ଦେଖୁଛି ଏଠି ଓଡ଼ିଶାରେ ବହୁତ ଲ୍ୟାକ୍ ଅଛି ଏଗୁଡ଼ାରେ, ବହୁତ ଲ୍ୟାକିଙ୍ଗସ୍। ମାନେ you should know what to wear and where you are going, ମାନେ କୋଉଠି ତମେ ଯାଉଛ, କ'ଣ ପିନ୍ଧିବ, କୋଉ ଜାଗାରେ କ'ଣ ପିନ୍ଧିବ, you should have that sense, ନହେଲେ ସେଟା ଭଲ ଲାଗିବନି। ତ ଯଦି ତମେ ନ୍ୟାଚୁରାଲ ୱେରେ ତମେ ପ୍ରେଜେଣ୍ଟ କରିବାକୁ ଚାହୁଁଛ କି ଆକ୍ଟିଂ କରିବାକୁ ଚାହୁଁଛ, ତ ତମ ଫ୍ୟାସନ୍ ସେନ୍ସ ତ ରହିବା ହିଁ ଦରକାର। ସେମିତିରେ ତମେ ବହୁତ ନ୍ୟାଚୁରାଲି ନିଜକୁ ପ୍ରେଜେଣ୍ଟ କରିପାରିବ ଆଉ କନଫିଡେଣ୍ଟ ବି ତମର ବହୁତ ଭଲ ଭାବେ ତମେ କନଫିଡେନ୍ସ ତମର ଆସିପାରିବ ସେଇ କ୍ୟାରେକ୍ଟରଟା କରିବା ପାଇଁ।
ଯେହେତୁ ଆପଣ ମଡେଲିଂରୁ ଆପଣଙ୍କ କ୍ୟାରିୟରଟା ଷ୍ଟାର୍ଟ କଲେ, ଆପଣଙ୍କ ଏଇ ଫ୍ୟାସନ୍ ସେନ୍ସଟା ଷ୍ଟାର୍ଟିଂରୁ ହିଁ ଥିଲା, ମାନେ ଆକ୍ଟିଂ ପୂର୍ବରୁ ଆପଣ ମଡେଲିଂ କରିଥିଲେ। ତ ମଡେଲିଂ କରିବା ପରେ ଯୋଉ ଟର୍ନଟା ହେଲା ଆକ୍ଟିଂ ପ୍ରତି, ଅଭିନୟ ପ୍ରତି ସେତେବେଳେ ରୁଚି ଥିଲା ନା ମାନେ ଅଭିନୟକୁ ଆସିଲେ ତାପରେ ଆପଣଙ୍କର ହଠାତ୍ ଇଣ୍ଟରେଷ୍ଟ ବଢିଲା, ତାପରେ ଶିଖିଲା ପରେ ଆପଣ ଇଣ୍ଟରେଷ୍ଟେଡ ହେଲେ କରିବା ପାଇଁ ଆକ୍ଟିଂ?
ମୋର କେବେ ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ନଥିଲା, କାହିଁକିନା ବାଙ୍ଗାଲୋରରେ ମୁଁ ଥିଲି ଆଜ୍ ଅ ସିଙ୍ଗର। ତ ସେତେବେଳେ ମୋତେ ସାଉଥର ଫିଲ୍ମସ୍ ବି ମିଳିଥିଲା, କର୍ଣ୍ଣାଟକା ଫିଲ୍ମସ୍ ଗୁଡ଼ା ମିଳିଥିଲା, ବହୁତ ଭଲ ଭଲ ଫିଲ୍ମସ୍ ମିଳିଥିଲା ଆଜ୍ ହିରୋଇନ୍ ଲାଇକ୍. ମୁଁ କିନ୍ତୁ ମନା କରିଦେଇଥିଲି, "No, I don't want to do." Even ଯେତେବେଳେ ମାଉସୀ ସିରିଏଲ୍ ଚାଲିଥିଲା, ସେତେବେଳେ ବି ମୋତେ ବମ୍ବେରୁ ଟିନୁ ଆନନ୍ଦଙ୍କ ଫିଲ୍ମ ମିଳିଥିଲା, ସେଟା ବି ମୁଁ ମନା କରିଦେଇଥିଲି, "No, I am not interested" କହିଥିଲି, because ମୋର କେବେ ବି ଚାହୁଁନଥିଲି କି ମୁଁ ଆକ୍ଟିଂ ଲାଇନରେ ଯିବି। ସିଙ୍ଗିଂରେ ଇଚ୍ଛା ଥିଲା ମୋ ଯିବା ପାଇଁ, ବଟ୍ ତାପରେ ଆକ୍ଟିଂରେ ପଶୁ ପଶୁ ସିଙ୍ଗିଂ ବହୁତ ନେଗ୍ଲେକ୍ଟ ହେଲା, କାହିଁକିନା ଲେଟ୍ ନାଇଟ୍ ସୁଟିଂ ଇଏ वो ହେଲା ବେଳକୁ ଭଏସ୍ ବି ମୋର ଇଏ କଲା, କ୍ରାକ୍ କଲା। ତ ତାପରେ ମୁଁ ଆଉ ସେଇଥିରେ ଇଏ କରିପାରିଲିନି। କିନ୍ତୁ ମାନେ ନାଇସ୍ ଏକ୍ସପିରିଏନ୍ସ ଆକ୍ଚୁଆଲି। ସବୁ ଜିନିଷ ଦେଖିବାକୁ ଗଲେ ଠିକ୍ ସମୟରେ କ'ଣଟା ଡିସିସନ୍ସ ନେବା କଥା ମୁଁ ନେଇଛି କହିବାକୁ ଗଲେ।
ଗୀତ ଆପଣ ଶିଖୁଥିଲେ, ମାନେ ପରଫର୍ମାନ୍ସ ଦେଇଛନ୍ତି ଗୀତରେ?
ହଁ, ମୁଁ ଜଗଜିତ ସିଂଙ୍କ ସାଙ୍ଗରେ ବି, ସାହାବଙ୍କ ସାଙ୍ଗରେ ବି ବାଙ୍ଗାଲୋରରେ ଶୋ କରିଛି ତାଙ୍କ ସାଙ୍ଗରେ ଗଜଲେ। ମୋର ମେନ୍ ଇଏ ଥିଲା ଗଜଲ। ତ ମୁଁ ତାଙ୍କ ସାଙ୍ଗରେ ବି ଗଜଲ ପରଫର୍ମାନ୍ସ ଦେଇଛି, ଷ୍ଟେଜ୍ ଶୋଜ୍ ବହୁତ ଗୁଡ଼ା କରିଛି ଆଣ୍ଡ ଠିକ୍ ହେ, ମାନେ ସିଙ୍ଗିଂ ମୋର ଇଚ୍ଛା ଥିଲା, ବଟ୍ ଆକ୍ଟିଂରେ ଆସିଲା ପରେ ମାଉସୀ ଏତେ ହିଟ୍ କଲା, ତାପରେ ୱାନ୍ ବାଇ ୱାନ୍ ତାପରେ ସିରିଏଲ୍ ଗୋଟେ ଫିଲ୍ମସ୍ ଆସିଗଲା, ତାପରେ ଆକ୍ଟିଂରେ ପଶି ପଶି ଗଲି ଆଉ କେତେବେଳେ ସିଙ୍ଗିଂ ପଳେଇଲା ଲାଇଫରୁ ମୁଁ ନିଜେ ବି ଜାଣିପାରିଲିନି।
ଜାଣିପାରିଲିନି। କିନ୍ତୁ ଏକ୍ସପିରିଏନ୍ସ ନେଇଛନ୍ତି ସେଇ ଜିନିଷଟାର, ସେଇଥିରେ ସେଇ ଜିନିଷରେ ରିଗ୍ରେଟ୍ ନାହିଁ ଆପଣଙ୍କର। ଏତେ ଅନୁଭବ ଆପଣଙ୍କର ଇଣ୍ଡଷ୍ଟ୍ରିରେ, ଯେବେଠୁ ଆପଣ କାମ ଷ୍ଟାର୍ଟ କଲେ ହାତ ଗଣତି ଗୋଟିଏ ଦୁଇଟା ହିଁ ଚ୍ୟାନେଲ ଥିଲା ଆଣ୍ଡ ସେଥିରେ ବହୁତ କ୍ୱାଲିଟି ୱାର୍କ ହେଉଥିଲା। ଏବେ ମଲ୍ଟିପଲ୍ ଚ୍ୟାନେଲ, ମଲ୍ଟିପଲ୍ ସିରିଏଲ୍ସ ହେଉଛି, ମଲ୍ଟିପଲ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, କିନ୍ତୁ ସେଇ ସମୟର ଯେଉଁ ସିରିଏଲ ହେଲା ମେଗା ଧାରାବାହିକ, ସେଟା ମନରେ ଗୋଟେ ଛାପ ଛାଡ଼ିକି ଯାଇଛି। ଏବେକାର ଯେଉଁ ସିରିଏଲ ଆସୁଛି, କେତେବେଳେ ଆରମ୍ଭ ହେଉଛି, କେତେବେଳେ ସରିଯାଉଛି, କିଛି ଜଣା ପଡୁନି। ଏମିତି କାହିଁକି?
କାହିଁକି ନା ଅବିକା ଆଉ ସମସ୍ତେ ଟିଆରପି ଉପରେ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଟିଆରପି ଚାହିଏ ତ ଷ୍ଟୋରି କୁଆଡ଼େ ଯାଉଛି ଯାଉ, ତା କାହାର କିଛି ମତଲବ ନାହିଁ। ସବୁ କପି ହେଉଛି, ମାନେ ହିନ୍ଦୀ ସିରିଏଲ ଗୁଡ଼ା। କିନ୍ତୁ ହିନ୍ଦୀର କଲଚର ଅଲଗା, ଆମ କଲଚର ଅଲଗା, ପୁରା କମ୍ପ୍ଲିଟଲି ଡିଫରେଣ୍ଟ। ନୂଆ ନୂଆ ଷ୍ଟୋରି, ସେ କେତେ କଣ୍ଟେଣ୍ଟ, ଆମର ଲାଇଫ ଜୀବନ ଭିତରେ କେତେ କଣ୍ଟେଣ୍ଟ ମିଳିଯାଉଛି। Why we are copy those like Hindi serials? ବିଲକୁଲ କରିବା ହିଁ କଥା ନାହିଁ। ସେଲା ବେଳକୁ ସେପଟୁ ତାଙ୍କର ଅନଲାଇନ୍, ସରି, ୱାନ୍ ଲାଇନ୍ ଆସୁଛି। ୱାନ୍ ଲାଇନ୍ ଆସିଲା ବେଳକୁ ଏମାନେ ଲେଖୁଛନ୍ତି, ଲେଟ୍ ନାଇଟ୍ ସୁଟିଂ କରିବାକୁ ପଡୁଛି, କାହିଁକିନା ତାଙ୍କର ୱାନ୍ ଲାଇନ୍ ତ ଆସୁନି। ପୁଣି ରାଇଟର ଲେଖିବ କେତେବେଳେ, ଦବ କେତେବେଳେ, ସ୍କେଡ୍ୟୁଲ୍ ଫାଇନାଲ କେତେବେଳେ ହବ? ଆଙ୍କର କିଛି ସ୍କେଡ୍ୟୁଲ୍ ହିଁ ନାହିଁ, ମନ ଇଚ୍ଛା କାରବାର ଚାଲିଛି। ହେଲା ବେଳକୁ କ୍ୱାଲିଟି କୋଉଠୁ ଆସିବ? କ୍ୱାଲିଟି ତ ଆସିବନି ନା। ତମେ ଯଦି ହଠାତ୍ କିନା କାଲି ସକାଳେ ସୁଟିଂ ଆଜି କହିବ, କେମିତି କ୍ୱାଲିଟି ଆସିବ? ଆଉ ସେଠି ଇମିଡିଏଟଲି ତମକୁ ସେ ସ୍କ୍ରିପ୍ଟ ଦେଉଛନ୍ତି ସେମାନେ, ମାନେ ସେଠି ମାନେ ରାଇଟର ଉପରେ ବି ପ୍ରେସର ପଡୁଛି। ମାନେ ମୁଁ କହୁନି କି ଖାଲି ଆକ୍ଟର ମାନେ ସଫର କରୁଛନ୍ତି, ରାଇଟର ବି ସଫର କରୁଛି, ଟେକ୍ନିସିଆନ୍ସ ସଫର କରୁଛନ୍ତି, ଏଭ୍ରି ୱାନ୍। ତ ସେଥିପାଇଁ କେମିତି ଭଲ ଲାଗିବ? କ୍ୱାଲିଟି କୋଉଠୁ ଆସିବ? ସବୁ ଜିନିଷର କମ୍ପ୍ରୋମାଇଜ, that is what.
ଏବେ ବହୁତ ସିରିଏଲ ଆସୁଛି, ବହୁତ ଚ୍ୟାନେଲରେ ବହୁତ ସିରିଏଲ। ଲୋକ ମାନେ ଏବେ ବି ସିରିଏଲ ପ୍ରତି ଲୋକଙ୍କର ଦୁର୍ବଳତା ଅଛି, କିନ୍ତୁ ସିରିଏଲ ଗୁଡାକ ଯେମିତି ଆପଣ କହିଲେ କପି ସିନେମା, ଯଦି ଆପଣ ହିନ୍ଦୀ ସିରିଏଲ ଦେଖୁଛନ୍ତି ତାହେଲେ ଓଡ଼ିଆ ସିନେମା ଆପଣଙ୍କୁ ସେଇ ସିମିଲାର ହିଁ ଲାଗିବ, ଖାଲି କ୍ୟାରେକ୍ଟର ଅଲଗା ଅଲଗା ଥିବେ। ତାପରେ ବି ଆମେ ଦେଖିଛେ ଆଗରୁ ଯେଉଁ ସବୁ ସିରିଏଲ୍ସ ଗୁଡାକ ହଉଥିଲା, ମାଉସୀ କଥା କୁହନ୍ତୁ, ପଣତ କାନି, ଏମିତି ବହୁତ ସିରିଏଲ ଥିଲା ଯେଉଁଗୁଡ଼ା କି ମୁଁ କହିଲି ଯେମିତି ଛାପ ଛାଡ଼ିକି ଯାଇଛି। ଆଉ ସେଇ ଟାଇମ୍ର ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ଥିଲେ, ଏବେ ପ୍ରାୟତଃ କେହି ଇଣ୍ଡଷ୍ଟ୍ରିରେ ଆଉ କାମ କରୁନାହାନ୍ତି, ଆକ୍ଟିଭଲି ସକ୍ରିୟ ଭାବେ କାମ କରୁନାହାନ୍ତି। ୟାର ରିଜନ କ'ଣ ବୋଲି ଆପଣ ଭାବୁଛନ୍ତି?
ଲିସନ୍, ମାନେ ଯେମିତି ମାନେ ମାଉସୀ, ପଣତକାନି ଲଙ୍ଗ ଟାଇମ୍ ବ୍ୟାକ୍। ତାପରେ ମଧ୍ୟ ମୁଁ ଭାବୁଛି 8 ଇୟର୍ସ ବ୍ୟାକ୍, 8 ବର୍ଷ ପୂର୍ବରୁ ବି କାମ ହଉଥିଲା ଭଲ, ମାନେ 8 ବର୍ଷ ମାନେ ଆଡ଼କୁ।
ସଂସ୍କାର,
ଏବେ ଏକଦମ ୱର୍ଷ୍ଟ କାମ ହଉଛି। ସେତେବେଳେ ଗୋଟେ ସ୍କେଡ୍ୟୁଲ୍ ଦିଆ ହଉଥିଲା କି ତମେ 20 ଦିନର ସୁଟିଂ ହେଲା, 15 ଦିନର ସୁଟିଂ ହେଲା, ୱାଟ୍ ଏଭର। ଆମର ତ ସେଇଠି ମାଉସୀ ବେଳକୁ ଆମେ 2.5 ଇୟର୍ସ ମୁଁ କାମ କରିଛି, ମାନେ ମାସକୁ ଆରାଉଣ୍ଡ 25 ଡେଜ୍। ଆମକୁ ପ୍ରଥମରୁ ସ୍କେଡ୍ୟୁଲ୍ ଦିଆ ହେଇଥାଏ କି ତମର ଏତିକି ଦିନ ସୁଟିଂ ଅଛି, ତାପରେ ଏଇଆ ହବ। ଏଇଠି କ'ଣ କାଲି ସୁଟିଂ ଆଜି କୁହାହବ, ନହେଲେ 2 ଦିନ ପରେ ସୁଟିଂ ଅଛି ଆଜି କୁହାହବ। ହେଲା ବେଳକୁ ମାନେ କ'ଣ ଆମର ବାଜିବାକୁ ନଥାଏ, ମାନେ ଦେଖେଇବାକୁ ନଥାଏ। ସେଥିପାଇଁ ସେମାନେ ପ୍ରେସର କରନ୍ତି କି ସୁଟିଂ କରିଦିଅ, ସୁଟିଂ କରିଦିଅ, ସୁଟିଂ କରିଦିଅ। ତ କ୍ୱାଲିଟି କେମିତି ଆସିବ? ଆସିପାରିବନି ନା। ତମେ ଯଦି ତରତର ହେଇକି ଜିନିଷ ଗୁଡ଼ା କରିବ, ତାହେଲେ କ୍ୱାଲିଟି ହବ କେମିତି? ତମେ ଯଦି ତାକୁ ପୁରା ପ୍ରପର ତାକୁ ଗୋଟେ ୱେରେ, ମାନେ ସ୍କେଡ୍ୟୁଲ୍ ବନେଇଲ, କୋଉଟା କେମିତି ହବ, ଇଏ ହବ, ତାହେଲେ ତମେ ତାକୁ ପ୍ରପରଲି କାମ କରୁଛ। ହେଲା ବେଳକୁ ଆର୍ଟିଷ୍ଟ ମାନେ ବି ତାଙ୍କର ରାତି ଅନିଦ୍ରା କାମ କରୁଛନ୍ତି, ଆର୍ଟିଷ୍ଟ ମାନେ ବି ଟାୟାର୍ଡ ହଉଛନ୍ତି। ସେମାନେ ବି ଯାଏ, ହଁ ଚାଲ, ପଇସା ରୋଜଗାର କର କର, କାମ କରିଦେଇକି ଛାଡ଼ି ଦିଅ, ଟିଭିରେ ତ ଦେଖାଯିବାର ଅଛି କ'ଣ। କିନ୍ତୁ କେହି ବି କନସେନ୍ଟ୍ରେଟ୍ କରୁନାହାନ୍ତି ପରଫର୍ମାନ୍ସେସ୍ ଉପରେ କି ତମେ କେମିତି କ'ଣ କୋଉ ଜାଗାରେ କେମିତି ଟିକେ ଡିଫରେଣ୍ଟ କରିପାରିବ। ଆଜିକାଲି ସବୁ ସିରିଏଲ ଗୁଡ଼ା ଏକା ଭଳିଆ ଲାଗୁଛି। ନେଗେଟିଭ କ୍ୟାରେକ୍ଟର ସମସ୍ତେ ଏକା ଭଳିଆ ଡାୟଲଗ କହୁଛନ୍ତି, ପଜିଟିଭ କ୍ୟାରେକ୍ଟର ଏକା ଭଳିଆ ଡାୟଲଗ କରୁଛନ୍ତି, ଯୋଉମାନେ ମା ବାପା ହଉଛନ୍ତି ସେମାନେ ଏକା ଭଳିଆ କହୁଛନ୍ତି। ସମସ୍ତଙ୍କ ପଜ୍ ଗୋଟେ ଜାଗାରେ, ପଜ୍ ଡିଫରେଣ୍ଟ କରୁନାହାନ୍ତି, କିଛି ଡିଫରେଣ୍ଟ ହେଇପାରୁନି। ତ କ୍ୱାଲିଟି କେମିତି ଆସିବ? କେମିତି ଗୋଟେ ଅଲଗା ଲାଗିବ? ଇଭେନ୍ ମୁଁ କହୁଛି ଯୋଉ ରାଜନୀତି କଲି, ନେଇଯାରେ ମେଘ ମତେ କଲି, ବ୍ୟୁଟିଫୁଲ ସିରିଏଲ୍ସ। ଏଇ ମାନେ 8 years back, I think 8-9 years back, ତ ଏତେ ବଢ଼ିଆ ସିରିଏଲ ଗୁଡ଼ା ହେଉଥିଲା ସେତେବେଳେ ବି, କିନ୍ତୁ ଏବେ କିଛି ନାହିଁ ସେଗୁଡ଼ା ସବୁ।
ସେଇଟା ଲ୍ୟାକ୍ ରହୁଛି କୋଉଠି ନା କୋଉଠି, ଯୋଉଟା କି ଦେଖିବାକୁ ମିଳୁନି ଏତେ ମାତ୍ରାରେ ସକ୍ସେସ୍ ବି। ଗୋଟେ ଆଜି ସିରିଏଲ ସରୁଛି, ଲୋକ ମାସେ ପରେ ଭୁଲି ଯାଉଛନ୍ତି, କିନ୍ତୁ ସେଇ ସିରିଏଲ ଗୁଡାକର ନାଁ ବି ଏବେ ପର୍ଯ୍ୟନ୍ତ ମନେ ଅଛି, କୋଉ କ୍ୟାରେକ୍ଟରରେ କିଏ ଥିଲେ ସେଇଟା ବି ଲୋକ ମନେ ରଖିଛନ୍ତି। ଇନଷ୍ଟାଗ୍ରାମ ରିଲ୍ କଲାବେଳେ ଆପଣ ବହୁତ ଏନ୍ଜୟ କରୁଥିବାର ଆମେ ଦେଖିବାକୁ ପାଉ।
ସତରେ ମାନେ ଏତେ ଖୁସିରେ କେମିତି ରିଲ୍, ମାନେ ଏମିତି ନାହିଁ କି ମାନେ ମୁଁ ରିଲ୍ କରୁଛି, ମୋତେ କସସ୍ ହେଇକି କରିବାର ଅଛି, ମୋତେ ପୁରା ଫୋକସ୍ ହେଇକି କରିବାର ଅଛି, ନାହିଁ। ଆପଣ ଆପଣଙ୍କ ହିସାବରେ ରିଲ୍ଟା କରନ୍ତି ଆଉ ସେ ରିଲ୍ଟା ଯେଉଁମାନେ ଦେଖନ୍ତି, ଯେଉଁ ଦର୍ଶକମାନେ ବି ଦେଖନ୍ତି କି ଯେଉଁ ଭିଉଅର୍ସ ମାନେ ଦେଖନ୍ତି, ତାଙ୍କ ମୁହଁରେ ବି ଗୋଟେ ସ୍ମାଇଲ୍ ପଳେଇ ଆସେ ଆପଣଙ୍କ ରିଲ୍କୁ ଦେଖିକି। ଏଇଟା ମୋ ନିଜ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି।
ମୁଁ କ'ଣ କି ଆକ୍ଚୁଆଲି ବହୁତ ଷ୍ଟାଇଲ୍ କନସିୟସ୍, ମାନେ ଟିକେ ଷ୍ଟାଇଲ୍ ହେଇଥିବ, ଇଏ ହେଇଥିବ, makeup and all, costumes. ତାପରେ ଡିଫିକଲ୍ଟ ବି ମୋ ପାଇଁ ହୁଏ ସେଇଟା, that is because ମୋ ପାଖେ ସୁଟିଂ କରିବା ପାଇଁ କେହି ନଥାନ୍ତି। ମୁଁ ୟାକୁ ତାକୁ ଧରିକି ଆଣିକି ଟିକେ କରିଦିଅ, ଏଇଟା ଟିକେ କରିଦିଅ, ଏଇଟାକୁ ଏମିତି ସର୍ଟ ନେଇଯାଅ, ଏମିତି ମୁଁ ସବୁ କରି କରିକା ଗୋଟେ ଗୋଟେ ଭିଡ଼ିଓଜ୍ ବନେଇ ଦିଏ। ତ ବହୁତ ଏନ୍ଜୟ କରେ because ମୁଁ ପାର୍ଟି ବାର୍ଟି କରିବାକୁ ଯାଇଥାଏ ଅଲରେଡ଼ି, ତ ପାର୍ଟିକୁ ପାର୍ଟି ହେଇଯାଏ, ରିଲ୍ସକୁ ରିଲ୍ସ ହେଇଯାଏ, ଆଉ କ'ଣ।
ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆପଣ ଆସିଥିଲେ, ଆପଣ କହିଲେ ଆପଣଙ୍କ ବୟସ ବହୁତ କମ୍ ଥିଲା, ମଡେଲିଂରୁ ଆପଣ ଷ୍ଟାର୍ଟ କରିଥିଲେ। ସେଇ ଟାଇମ୍ରେ ଫ୍ୟାମିଲିରେ କେମିତି ସପୋର୍ଟ କରିଥିଲେ ଆପଣଙ୍କୁ ଆକ୍ଟିଂ ଲାଇନ୍ ପାଇଁ, ମଡେଲିଂ ଲାଇନ୍ ପାଇଁ?
ନା, ମଡେଲିଂ ପାଇଁ ବାପା ବହୁତ ରାଗୁଥିଲେ, କହିଲେ କି ସବୁ ପୁରା ନା ବୁଡ଼େଇବା କାମ। କିନ୍ତୁ ତାପରେ ମୁଁ କିଛି ଶୁଣେନି। ମୁଁ ପିଲାବେଳୁ ଯାହା ଡିସାଇଡ୍ କରିଥାଏ କରିଥାଏ। ମୁଁ ପଶୁ ପଶୁ ମାନେ ଗୋଟେ ଆକ୍ଚୁଆଲି ଗୋଟେ କଣ୍ଟେଷ୍ଟ ପାଇଁ ଯାଇଥିଲି। ସେ କଣ୍ଟେଷ୍ଟରୁ ସେମାନେ ମୋତେ ମଡେଲିଂରେ ନେଇ ନେଇ ଗଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ କରି କରି ଚାଲିଲି। ହଁ, ତ ସେମିତି ହେଇକି ତାପରେ ଆକ୍ଟିଂ ବେଳକୁ ଯେତେବେଳେ କିନ୍ତୁ ମୋର ପେପର ଯେତେବେଳେ ବାହାରିଲା ଫଟୋଗ୍ରାଫ, ସେତେବେଳେ ବାପା ଟିକେ ହ୍ୟାପି ହେଲେ। ତାପରେ ଆକ୍ଟିଂ ବେଳକୁ ଆଉ ତାଙ୍କର ଏତେ ଅବଜେକ୍ସନ୍ସ ନଥିଲା।
ନଥିଲା।
ନା, କାହିଁକିନା ଯେହେତୁ ମଡେଲିଂ ବେଳକୁ ମୁଁ ଅଲରେଡି ମାନେ ପେପର୍ସ, ନ୍ୟୁଜ ପେପରରେ ଆସିବା, ଇଏରେ ଦବା, ସେ ସବୁ ଜିନିଷ ପାଇଁ ଟିକେ ଫେମସ୍ ହେଇଗଲା ଆଉ ବାପା ବି
ତାପରେ ଗୋଟେ ଟ୍ରଷ୍ଟ ବିଲ୍ଡ ଅପ୍ ବି ହେଇଗଲା ଯେ ନା, ଇଏ ଯାହା କରୁଛି ଭଲ କରୁଛି।
ତାପରେ ବାପା ବି ଆର୍ଟିଷ୍ଟ ଥିଲେ, ମାନେ painting and all, like he is very famous ମାନେ ପେଣ୍ଟର, ଲାଇକ୍ ଆର୍ଟିଷ୍ଟ। ତ ସେଥିପାଇଁ ବି ସେଇଟା ଗୋଟେ ମୋତେ ପ୍ଲସ୍ ପଏଣ୍ଟ ରହିଲା। ବାପା ସବୁବେଳେ ସପୋର୍ଟ କରନ୍ତି ଆକ୍ଟିଂ ଆର୍ଟିଷ୍ଟ ମାନଙ୍କୁ। ତ ମଡେଲିଂରେ ସେ ବିଲକୁଲ ଚାହୁଁନଥିଲେ, ବଟ୍ ଆକ୍ଟିଂରେ ତାଙ୍କର କିଛି ଅବଜେକ୍ସନ ନଥିଲା।
ପୁଣି ଓଡ଼ିଶା ଛାଡ଼ିକି ବମ୍ବେ ଯିବାକୁ ଯେତେବେଳେ ଆପଣ ମାଇଣ୍ଡ ସେଟ୍ କଲେ, ବମ୍ବେ କାହିଁକି ଗଲେ? ଓଡ଼ିଶାରେ କାହିଁକି କଣ୍ଟିନ୍ୟୁ କଲେନି ଆପଣ?
ବାପାଙ୍କର ଇଚ୍ଛା ଥିଲା କି ମୁଁ ମାନେ ନ୍ୟାସନାଲ ଲେଭେଲରେ କିଛି ଗୋଟେ କରିବି ବୋଲି। ତ ବାପାଙ୍କ ସେଇ ଇଚ୍ଛାଟା ପୁରା କରିବା ପାଇଁ ମୁଁ ବମ୍ବେ ଗଲି। ମାନେ ପୁରା ଟ୍ରାଏ କରିକି, ପୁରା କମ୍ ହେଇକି, ୱେଟ୍ ଲସ୍ କରିକି ମୁଁ ପୁରା ପ୍ରପରଲି ପ୍ରଫେସନାଲି ଯାଇଥିଲି।
ସେଠି ବମ୍ବେ ଗଲା ପରେ ଆପଣ ଏକା ଯାଇଥିଲେ ନା ଆପଣଙ୍କ ସହିତ ଘର ଲୋକ କିଏ ଯାଇଥିଲେ? ଏକା ଯାଇଥିଲେ?
ଏକା ଗଲି। ଗୋଟେ ଚାର ବଙ୍ଗଲାରେ ଗୋଟେ ଘର ନେଇଥିଲି, କାହିଁକିନା ମୁଁ ପିଜିରେ ତ ରହିପାରିବିନି କେବେ ବି, because already ମାନେ ଷ୍ଟାର ଇଏ ଆସିଗଲାଣି ନା, ତମର ଗୋଟେ ଇମେଜ ଆସିଗଲାଣି, ତ ୟୁ କାଣ୍ଟ କମ୍ପ୍ରୋମାଇଜ ୱିଥ୍ that କି ତୁମେ କାହା ସାଙ୍ଗେ ସେୟାର କରିନବ। ତମକୁ ଯାହା ହେଲେ ବି ଇଣ୍ଡିଭିଜୁଆଲ ହାଉସ୍ ହିଁ ତମକୁ ଦରକାର ହିଁ ଦରକାର। ସେଥିପାଇଁ ମୁଁ ଗୋଟେ ଘର ନେଇଥିଲି ଚାର ବାଙ୍ଗଲାରେ। ପ୍ରଥମେ ଚାର ବାଙ୍ଗଲା ରହିଲି, ତାପରେ ଲୋଖଣ୍ଡବାଲାରେ ପୁଣି ସିଫ୍ଟ କଲି ପରେ।
ତାପରେ ସେଇଠି ବମ୍ବେରେ କେମିତି ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଇଥିଲା? ଫର୍ଷ୍ଟ ୱାର୍କ କ'ଣ ଥିଲା? କାହା ସହିତ ଆପଣ କଣ୍ଟାକ୍ଟ କରିଥିଲେ ସେଠି?
ସେଠି ସବୁ କୋଅର୍ଡିନେଟର୍ସ ମାନେ ଥାଆନ୍ତି। ଆଉ ସେଠି ମୁଁ ଘର ପାଖେ ଚାର ବାଙ୍ଗଲା ମୁଁ ଏଥିପାଇଁ ରହିଥିଲି କାହିଁକିନା ସେ ତାର ଯେତେ ଷ୍ଟୁଡିଓଜ ଗୁଡ଼ା, ଯେତେ ସବୁ ଅଡିସନ୍ସ ଯାଏ, ସବୁ ସେ ପାଖାପାଖି ସେଭେନ୍ ବଙ୍ଗଲାଜରେ ଥିଲା, ଆଉ ବର୍ସୋଭାରେ, ଆଉ କ୍ୟା ହେ ଲୋଖଣ୍ଡବାଲା, ଓଶିୱାରା, ଏଇ ସବୁ ଜାଗାରେ ମେନ୍ ଆମର ଅଡିସନ୍ସ ହଉଥିଲା। ତ ସବୁ ଅଡିସନ୍ସ ଯାଅ, ସେଠି ଅଡିସନ୍ସ ଯାଇକି ତମକୁ ସେମାନେ ସିଲେକ୍ଟ କରୁଥିଲେ ଆକ୍ଟିଂ ପାଇଁ।
ଓକେ, ଆମ ସହିତ ଜଣେ ଦର୍ଶକ ବି ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଆପଣଙ୍କ ନାଁ?
ମୁଁ ରାଜଲକ୍ଷ୍ମୀ କହୁଥିଲି ମ୍ୟାଡ଼ାମ।
ରାୟଗଡ଼ାରୁ କହୁଥିଲେ। ମ୍ୟାଡାମ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ମ୍ୟାଡ଼ାମ।
ଲିସା ମ୍ୟାଡାମ, ମୁଁ ବଢିଆ ଅଛି। ଲିସା ମ୍ୟାଡାମ ଅଛନ୍ତି, କଥା ହେଇଯାଆନ୍ତୁ।
ଆଜ୍ଞା madam, good morning.
Good morning.
କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ହାଉ you? କେମିତି ଅଛ ତମେ?
ହଁ, ମୁଁ ବି ବହୁତ ଭଲ ଅଛି। ବହୁତ ଦିନକୁ ଆପଣଙ୍କୁ ଦେଖିଲି ଇଏ କଳିଙ୍ଗ ସେନ।
I no. ମୁଁ ବି
ଆଉ ଆଗରୁ ତ ମାଉସୀ ଆଗରୁ ମାଉସୀ ସିରିଏଲ କରିଥିଲି, ଆଉ ସେଇ ଦିନଠୁ ମୁଁ ଆଉ ଦେଖିବାକୁ ପାଇନି।
ଦେଖିବାକୁ ଆଉ ପାଇନାହାନ୍ତି।
ନାଇଁ, ମାଉସୀ ପରେ ତ ମୁଁ ବହୁତ କାମ କରିଛି।
ମାଉସୀ
ମାଉସୀ ପରେ ମୋର ତରଙ୍ଗରେ ତିନିଟା
ଫିଲ୍ମ ଯାକ ଦେଖିଛି।
ଫିଲ୍ମ ଯାକ ଦେଖିଛନ୍ତି?
ଫିଲ୍ମ ନାଇଁ, ତରଙ୍ଗରେ ମୋର ତିନିଟା ସିରିଏଲ ଆସୁଥିଲା। ଗୋଟେ କ'ଣ ସେଟା, ରାଜନୀତି, ତାପରେ ତେଜସ୍ୱିନୀ, ତାପରେ ଆଉ କ'ଣଟା ହେଇଥିଲା, ନେଇଯାରେ ମେଘ ମତେ।
ହଁ, ନେଇଯାରେ ମେଘ ମତେ ମୁଁ ଦେଖିଛି, ଆଉ ଦିଟା ସିରିଏଲ ମୁଁ ଦେଖିନି। ଏଇଠି ଓଡ଼ିଆରେ ଦଉଥିଲା ମାଉସୀ ସିରିଏଲ, ବହୁତ ଦିନ ଧରି ସେଟା ଦଉଥିଲା, ମୁଁ ଲାଷ୍ଟ ଯାଏ ମୁଁ ଦେଖିଛି madam.
Okay, thank you so much କି ମୋତେ ଏତିକି ଭଲ ପାଇବା ମିଳୁଛି ବୋଲି ମୁଁ ମାନେ ଇଣ୍ଡଷ୍ଟ୍ରିରେ ଏତେ ଦିନ ସର୍ଭାଇଭ୍ କରିପାରିଲି ଆପଣମାନଙ୍କ ପାଇଁ। Thank you.
Thank you, thank you, thank you so much for calling. ଏବେ ଇଣ୍ଡଷ୍ଟ୍ରିର ଯାହା ସ୍ଥିତି, ଜଣେ ନ୍ୟୁ କମର ପାଇଁ, ଯାହାର ଫିଲ୍ମି ବ୍ୟାକଗ୍ରାଉଣ୍ଡ ନଥିବ, ଯିଏ ଅଭିନୟ ପ୍ରତି ରୁଚି ରଖିଥିବ, ଯିଏ ଅଭିନୟ କରିବା ପାଇଁ ଆସୁଥିବ, ତା ପାଇଁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା, ଇଣ୍ଡଷ୍ଟ୍ରିରେ ଗୋଟେ କାମ ପାଇବା କଷ୍ଟ ନା ସହଜ ନାଉ ଏ ଡେଜ୍?
ଏବେ ମୁଁ ଭାବୁଛି ଯଦି if you are okay with like compromise, like ତମକୁ କିଛି ଅବଜେକ୍ସନ୍ ନାହିଁ କି କିଏ କ'ଣ କଲା, ଖାଲି ତମେ ଆସିକି, it is very easy now. ଏବେ ବିଲକୁଲ ଟଫ୍ ନାହିଁ। ଏବେ ଯଦି ତମେ କେଉଁ ଜିନିଷ କିଛି ଅବଜେକ୍ସନ୍ କରୁନ, ଯେମିତି ମୁଁ ଯେଉଁ କ୍ରାଇଟେରିଆ ଗୁଡ଼ା ମୁଁ ରଖିଛି କି ମୁଁ କାମରେ କେହି ଇଣ୍ଟରଫେୟାର କରିବିନି, ତମେ ସେମିତି ଯଦି କିଛି କରୁନ, ଯଦି you are okay with whatever the ମାନେ ଯଦି ଚ୍ୟାନେଲ୍ ଯାହା କହୁଛି ତମେ କରିବାକୁ ରାଜି ଅଛ କି ତମର ପ୍ରଡ୍ୟୁସର୍ସ, ତମର ମାନେ କ'ଣ ତାକୁ କହନ୍ତି, ପ୍ରଡକ୍ସନ୍ ହାଉସ୍ ଯାହା କହୁଛି ତମେ କରିବାକୁ କହୁଛ, then it is very easy right now. ଅବିକା କେହି କନସେନ୍ଟ୍ରେଟ୍ କରୁନାହାନ୍ତି ଆକ୍ଟିଂରେ। ଅବିକା ବାସ୍ କାମ ଚଲାଅ।
ଟ୍ୟାଲେଣ୍ଟଟାକୁ କେହି ଦେଖୁନାହାନ୍ତି ବାସ୍।
ବିଲକୁଲ ନାହିଁ। କିଛିଟା ଯଦି ଥିବେ ପୁରୁଣା ଡିରେକ୍ଟର୍ସ କି ସେଇମାନେ ଯାହା କରୁଥିବେ କଥା, କିନ୍ତୁ ସେମାନଙ୍କ ବି ହାତରେ କିଛି ଆଉ ମାନେ ହୋଲ୍ଡ ନାହିଁ, because ସେ ଯାହା ହେଲେ ବି ଚ୍ୟାନେଲ ହିଁ ଡିସାଇଡ୍ କରୁଛି ସବୁ ଜିନିଷ। ହେଲା ବେଳକୁ ଭଲ ଆର୍ଟିଷ୍ଟ ମାନେ ଘରେ ବସୁଛନ୍ତି, କାମ ପାଉନାହାନ୍ତି। ସେମାନେ ବାଧ୍ୟ ହେଉଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ କାମ କରିବାକୁ ଚାହୁଁଛନ୍ତି ସେମାନେ କୋଉଠି ନା କୋଉଠି ଟିକେ ନା ଟିକେ କମ୍ପ୍ରୋମାଇଜ କରୁଛନ୍ତି କି ଚାଲ ଠିକ ହେ ୟାର, କାମ କରିବା।
କାମ କରିବାର ଅଛି, ବିଜି ରହିବାର ଅଛି, ଯେ ଟିକେ କମ୍ପ୍ରୋମାଇଜ ହେଲେ ଚଳିବ ପଛେ, କମ୍ପ୍ରୋମାଇଜ କରିକି ଆମେ କାମ କରିବୁ।
କାମ କରିବୁ। ଲେଟ୍ ନାଇଟ୍ ୱେଟ୍ ନାଇଟ୍ରେ ବି ସେମାନେ କରୁଛନ୍ତି। ମୁଁ ତ ଲେଟ୍ ନାଇଟ୍ କାମ କରିବାକୁ ପସନ୍ଦ କରେନି। ଠିକ୍ ହେ, ଯଦି ତମେ ମାନେ ସେମିତି ନାଇଟ୍ ସୁଟ୍ ଗୁଡ଼ା ଅଛି ଦେନ୍ ତମେ କରିଦେବ ଗୋଟେ ଦିନ, ଲେଟ୍ ନାଇଟ୍ କରିବ, ପୁଣି ତା ପରଦିନ ସକାଳୁ ସକାଳୁ ପୁଣି ଯିବ, କ୍ୟା ହେ, ମତଲବ ନାହିଁ ନା।
ଏତେ ବର୍ଷର ଅଭିନୟ ଜର୍ଣ୍ଣି, ଏତେ ଲେଜେଣ୍ଡାରୀ ଆକ୍ଟର ମାନଙ୍କ ସହିତ ଆପଣ କାମ କରିଛନ୍ତି, ଯୋଉଟାକି ସମସ୍ତଙ୍କ ପାଇଁ ପସିବଲ୍ ନୁହେଁ। ତାପରେ ଏକ୍ସପେକ୍ଟେସନ୍ ବଢ଼ିଛି ଆପଣଙ୍କୁ ନେଇକି, ଯେତେବେଳେ ଆପଣ ଓଡ଼ିଶାରେ ଅଛନ୍ତି, ବହୁତ ସାରା ପ୍ରୋଜେକ୍ଟ କରିଛନ୍ତି, କିନ୍ତୁ ରିସେଣ୍ଟଲି ଯେହେତୁ କିଛି ଏବେ କରୁନାହାନ୍ତି, ସମସ୍ତଙ୍କ ମନରେ ବି ଇଚ୍ଛା ଅଛି ଯେ ଆମେ ଲିସା ମହାନ୍ତି ମ୍ୟାଡ଼ାମକୁ ନେକ୍ସଟ କେଉଁ ଗୋଟେ ଅବତାରରେ ଦେଖିବୁ। ସେଇଟା କେବେ ଫୁଲଫିଲ୍ ହବ? ରିସେଣ୍ଟଲି ହବାକୁ ଯାଉଛି ନା ନାହିଁ?
I don't think so, କାହିଁକି ନା ମୁଁ ମୋର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖିଦେଇଛି ଅଲରେଡ଼ି। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ହେଲେ ହିଁ ମୁଁ କରିବି, ନହେଲେ ମୁଁ କରିବିନି, because ମୁଁ ଯେଉଁ କାମଟା କରିବି, ମୁଁ ଯଦି ହାର୍ଟଲି ନ କରିପାରିଲି, then what is the use of that? ମାନେ ପଇସା ତ ସେମିତିରେ ବି ମୁଁ ମାନେ I am in a very better life. ମୋର ଅବିକା ବହୁତ ଭଲ ଲାଇଫ୍ ଅଛି। ତ ମୁଁ ପଇସା ପାଇଁ କେବେ କାମ କରିନି, ଆଗରୁ ବି କରିନଥିଲି, ଏବେ ବି ନାହିଁ। I କାଣ୍ଟ ରନ୍ ଆଫ୍ଟର ଲାଇକ୍ ମନି, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ହେବା ବହୁତ ଜରୁରୀ। ତେଣିକି ମୋତେ କାହିଁ ଲାଗୁନି ଚ୍ୟାନେଲ୍ ମୋତେ ନବ ମୋର ଏଇ ଯେଉଁ ଟର୍ମସ୍, କାହିଁକିନା ଯଦି ମୋ ସାଙ୍ଗେ କମ୍ପ୍ରୋମାଇଜ୍ କରିବେ, ଦେନ୍ ସବୁ ଆର୍ଟିଷ୍ଟଙ୍କ ସାଙ୍ଗେ କମ୍ପ୍ରୋମାଇଜ୍ କରିବାକୁ ପଡ଼ିବ। ସେମାନେ କାହିଁକି ତାଙ୍କର ଯେଉଁ କମ୍ଫର୍ଟ ଜୋନ୍ରୁ ବାହାରିବେ? Let them do whatever. ତ I don't regret even କି ମୋର ଡିସିସନ୍ ତ ମୁଁ ମୋଟେ ରିଗ୍ରେଟ୍ କରୁନି, କିନ୍ତୁ ମୋତେ ଯଦି ଅଫର୍ ଆସିବ ମୁଁ ଡେଫିନେଟଲି କରିବି, because I also want to, ମାନେ ମୁଁ ବି କରିବାକୁ ଚାହୁଁଛି, ମୋର ଅଡ଼ିଏନ୍ସଙ୍କ ସାଙ୍ଗରେ ପୁଣି ଇଣ୍ଟରାକ୍ଟ ହେବାକୁ ଚାହୁଁଛି, ସେମାନେ ମୋତେ ଦେଖନ୍ତୁ, ସେମାନେ ତାଙ୍କ ସେ ଭଲ ପାଇବା ପୁଣି ଆସୁ, କାହିଁକିନା ଏଇଟା ଗୋଟେ ଏମିତି ରିଲେସନ୍ ଗୋଟେ ଅଡ଼ିଏନ୍ସ ସାଙ୍ଗରେ ଗୋଟେ ଆର୍ଟିଷ୍ଟର, ସେଇଟା କେହି ବି ଫୁଲଫିଲ୍ କରିପାରିବେନି।
ମାନେ ଏବେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ପୁରୁଣା ଆର୍ଟିଷ୍ଟ ଯେଉଁମାନେ ରହିଛନ୍ତି, ତାଙ୍କୁ ଗୋଟେ ପ୍ରକାରର ଜଷ୍ଟିସ୍ ଦିଆଯାଉଛି ନା ଦିଆଯାଉ ନାହିଁ?
ନା, ବିଲକୁଲ ଦିଆଯାଉନି।
କେମିତି ତାଙ୍କ ସହିତ ବ୍ୟବହାର କରାଯାଉଛି?
କାହିଁକିନା ମୁଁ କହି ତ ପାରିବିନି ମୁଁ କୋଉ ଆର୍ଟିଷ୍ଟ ମାନଙ୍କ ହଁ, କୋଉ ଆର୍ଟିଷ୍ଟ ମାନଙ୍କ କଥା କହିପାରିବିନି, କିନ୍ତୁ ମୋ ସାଙ୍ଗରେ ମୁଁ ସେମାନଙ୍କ ସାଙ୍ଗେ ଉଠା ବସା କରୁଛି, they are not satisfied.
କାହିଁକିନା ବହୁତ senior artist ଏବେ କାମ କରୁଛନ୍ତି।
ସେମାନେ ବିଲକୁଲ ସାଟିସ୍ଫାଇ ନୁହନ୍ତି, ତ କ'ଣ କରିବେ? କାମ କରିବାର ଅଛି, ସେଥିପାଇଁ ସେମାନେ କରୁଛନ୍ତି, କିନ୍ତୁ ବିଲକୁଲ ତାଙ୍କ ସାଙ୍ଗେ କିଛି ଜଷ୍ଟିଫାଇ, ଖାଲି ଆକ୍ଟିଂ କହୁଛନ୍ତି, ଖାଲି ଆମେ ପଢି ଦଉଛୁ, ଯାହା ଦଉଛନ୍ତି ସ୍କ୍ରିପ୍ଟ ପଢି ଦଉଛୁ, ଗାଇ ଦଉଛୁ, ପଳେଇ ଆସୁଛୁ କହୁଛନ୍ତି ସେମାନେ।
ଏବେ ଯୋଉ ସବୁ
ଲେଭେଲର କାମ ହିଁ ହଉନି।
ଏବେ ଯୋଉ ସବୁ ସିରିଏଲ୍ସ ଗୁଡାକ ଆସୁଛି, ଯୋଉ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ତାଙ୍କ ୱାର୍କର ସ୍କିଲ୍ ହେଲା, ତାଙ୍କର କ୍ୱାଲିଟି ଅଫ୍ ୱାର୍କ ହେଲା, କେତେ ଡିଫରେନ୍ସ ଆପଣ ଦେଖନ୍ତି?
ବହୁତ ଡିଫରେନ୍ସ। ମୁଁ ନାଁ ଗୁଡ଼ା କହିବିନି ଆର୍ଟିଷ୍ଟ ମାନଙ୍କର, ଆପଣ ନିଜେ ଦେଖୁନାହାନ୍ତି, ତାଙ୍କର ସେ ଆଗ କାମ ଦେଖନ୍ତୁ, ଏବେକାର କାମ ଦେଖନ୍ତୁ। ଏବେକାର କାମ ପୁରା ଯାତ୍ରା ଟାଇପ୍ ଷ୍ଟାଣ୍ଡାର୍ଡ଼ର ହେଇଯାଉଛି। ଆଗର କାମ ଏତେ ପରଫେକ୍ଟ, ଏତେ ବଢ଼ିଆ ହେଉଥିଲା। କିନ୍ତୁ ଗୋଟେ ଦୁଇଟା କ'ଣ ଭଲ ଭଲ ଫିଲ୍ମସ୍ ଆସିଛି ବୋଲି ମୁଁ ଶୁଣିଛି, ମୁଁ ଆଉ ଯାଇନି ଦେଖିବା ପାଇଁ, କିନ୍ତୁ ଭଲ ପରଫର୍ମାନ୍ସ ଅଛି ଆଉ ଭଲ ଆର୍ଟିଷ୍ଟ ବି କିଛିଟା ବାହାରିଛନ୍ତି। ଏମିତି ନୁହେଁ କି ସବୁ ପିଲା ଏମିତି ଖରାପ କରୁଛନ୍ତି। ଯେଉଁମାନେ ମନ ଲଗେଇକି କରିବାକୁ ଚାହୁଁଛନ୍ତି, ଟିକେ କମ୍ପ୍ରୋମାଇଜ ବି କରୁଛନ୍ତି, ଏମିତି କରିବାକୁ ଚାହୁଁଛନ୍ତି, ସେମାନେ କରୁଛନ୍ତି। ଏମିତି ନୁହେଁ କି କାମ ହଉନି। ଫିଲ୍ମସ୍ ଗୁଡ଼ା ଭଲ ହଉଛି, ସିରିଏଲ
ସିରିଏଲ କଥା କହୁଛି ମୁଁ, ହଁ।
ସିରିଏଲ ବିଲକୁଲ ନାହିଁ, କିଛି ସେମିତି ସେଇ ଲେଭେଲର ଗୋଟେ ବି ନାହିଁ।
ଏକ୍ସପେକ୍ଟେସନ ଲୋକଙ୍କର ହାଇ ରହୁଛି, କିନ୍ତୁ ଏପଟେ ସିରିଏଲ୍ସ ମେକର୍ସ ମାନଙ୍କର କିନ୍ତୁ ଏଫର୍ଟ ପୁରା ଜିରୋ।
ନା, ମୁଁ ଖାଲି ଆମର ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁନି। ଆପଣ ଫିଲ୍ମ ହିନ୍ଦୀର ଦେଖୁନାହାନ୍ତି ସିରିଏଲ ଗୁଡ଼ା, କୋଉ ଷ୍ଟାଣ୍ଡାର୍ଡର ସିରିଏଲ ହଉଥିଲା, କାଇଁ ଏବେ ଗୋଟେ ଦେଖୁଥିଲି କଣଟା, ପବିତ୍ର ରିସ୍ତା, ଯୋଉ ସୁଶାନ୍ତ ସିଂ ରାଜପୁତର। ମୁଁ ସେଟା ଦେଖିନଥିଲି ସେତେବେଳେ, because ସେତେବେଳେ ମୁଁ ବହୁତ ବିଜି ରହୁଥିଲି, ମୋତେ ସିରିଏଲ ଦେଖିବାକୁ ଟାଇମ୍ ହଉନଥିଲା। ମୁଁ ଏବିକା ରାଇଟ୍ ନା ମୁଁ ଏବିକା ତାକୁ ଜିରେ ସେଟା ଆସିଲା ବେଳକୁ ମୁଁ ଦେଖୁଛି ନା ସ୍ମାର୍ଟ ଟିଭିରେ। କି ବଢ଼ିଆ ଲାଇନ୍ ଅପ୍ ଥିଲା, କି ବଢ଼ିଆ ଷ୍ଟୋରି ଲାଇନ୍ ଅପ୍ ଥିଲା। ଆଜିକାଲି କ'ଣ ସେ କ'ଣ ମନ ଇଚ୍ଛା କରୁଛନ୍ତି। କେତେ ସୁନ୍ଦର ତାର ପରଫର୍ମାନ୍ସ, ମାନେ ସୁଶାନ୍ତ ଟୁ ଗୁଡ୍ ଆର୍ଟିଷ୍ଟ, ଏତେ ବଢ଼ିଆ ପରଫର୍ମାନ୍ସ। ଇଭେନ୍ ମାନେ ବାକି ଆର୍ଟିଷ୍ଟ ମାନେ କେତେ ବଢ଼ିଆ ପରଫର୍ମାନ୍ସ। ମାନେ ମୁଁ ଗୋଟେ ଏକ୍ସାମ୍ପଲ୍ ଦେଲି, ଏମିତି ଲଟ୍ ଅଫ୍ ସିରିଏଲ୍ସ କେତେ ବଢ଼ିଆ ବଢ଼ିଆ ସିରିଏଲ୍ ସବୁ ଆସୁଥିଲା। କିନ୍ତୁ ଆଜିକାଲି କାହିଁ? ଆଜିକାଲି ଆପଣ ଟିଭି ଦେଖିପାରିବେନି। ମୋ ମା କାଲି ଟିଭିରେ ଗୋଟେ ସିରିଏଲ୍ ଦେଖୁଥିଲେ, ମୁଁ ବସି ପାରିଲିନି ସେ ଫିଲ୍ମ ଟିଭି ସାମ୍ନାରେ। ମୁଁ କହିଲି, କ'ଣ, what is going on? ମୁଁ କହିଲି, ଏଗୁଡ଼ା ବସିକି କ'ଣ ଦେଖୁଛୁ? କିଛି ନାହିଁ। ସେଇ ଗୋଟିଏ ମାନେ ଟପିକଟା 3 ମାସ ହେଲା ଚାଲିଛି, ପୁଣି ଅଲଗା ୱେରେ ଚାଲିଛି, ପୁଣି ଅଲଗା ୱେରେ ଚାଲିଛି। 10 ଥର ବାହା ହେଉଛନ୍ତି, 10 ଥର ଇଏ ହେଉଛନ୍ତି, 10ଟା ଏଫଆଇଆର କରୁଛନ୍ତି। କ'ଣ ମାନେ ଖିଚଡ଼ି ବନିଗଲାଣି ପୁରା। ଯାହା ପାରୁଛନ୍ତି ତାହା ଦେଖାଉଛନ୍ତି। ତା ପଛରେ ମଧ୍ୟ ପଲିଟିକ୍ସ ଅଛି ମୋତେ ଲାଗୁଛି। That is because smart TV ଆସିଗଲା, ତମେ କେମିତି ସ୍ମାର୍ଟ ଟିଭି ନବ, ତମେ ପ୍ରତ୍ୟେକ ଚ୍ୟାନେଲ ପାଇଁ ପେମେଣ୍ଟ କରିବ। ସେଥିପାଇଁ ସେମାନେ ଏଇ ନର୍ମାଲ ଚ୍ୟାନେଲ ଗୁଡ଼ାକୁ ଏତେ ବେକାରିଆ କରିଦଉଛନ୍ତି, so that you will go to the smart TV ଆଉ ତମେ ଅଧିକା ପଇସା ଦେଇକି ଚ୍ୟାନେଲ ଦେଖିବ। ଆଉ ସେଥିରେ ବଢ଼ିଆ ବଢ଼ିଆ ସିରିଏଲ ଦଉଛି, ଟୁ ଗୁଡ୍ ସିରିଏଲ୍ସ। ଆପଣ ନେଟଫ୍ଲିକ୍ସରେ ଦେଖନ୍ତୁ, ଆପଣ ଇଏରେ ଦେଖନ୍ତୁ କି ସୋନି ଲିଭ୍ରେ ଦେଖନ୍ତୁ, ଏସବୁ ଜାଗାରେ ବଢ଼ିଆ ବଢ଼ିଆ ସିରିଏଲ ଦଉଛି। ତ ଏମିତି ସିଚୁଏସନ ହେଇଯାଇଛି ଅବିକା, ସବୁଥିରେ ପଇସା।
ପଇସା, ପଇସା ଅଛି ତ ସବୁ କିଛି ଅଛି। ମନି ହେ ତ ହନି ହେ ଯୋଉ କହନ୍ତି, ସେଇ ଟାଇପର।
ଏବେ ଆମର ଓଲ୍ଡ ଏଜ୍ ମୋ ମଦର ଏମାନେ, ସେମାନେ ତ ସ୍ମାର୍ଟ ଟିଭି କେମିତି ଚଲାନ୍ତି ଜାଣିପାରିବେନି। ସେମାନେ କେମିତି ଦେଖିବେ? ସେମାନେ ଯାହା ଦଉଛି ସେୟା ଦେଖୁଛନ୍ତି। ଏହା ହେଉଛି କଥା। ଲୋକ ଏଥିରେ ଅବଜେକ୍ସନ କରିବା କଥା। ଲୋକମାନେ ଯଦି ଅବଜେକ୍ସନ କରିବେନି, କେବେ କିଛି ଚେଞ୍ଜେସ୍ ହବନି। ଯାହା ଚାଲିଛି ସେୟା ଚାଲିଥିବ।
ଓକେ, ସେଲ୍ଫ ଲଭ୍ କେତେ ଜରୁରୀ ଆଉ ଲିସା ମହାନ୍ତି ନିଜକୁ ନିଜେ କେତେ ଭଲ ପାଆନ୍ତି?
ମୁଁ ନିଜକୁ ବହୁତ ଭଲ ପାଏ। I love myself because ମୁଁ ଭାବେ କି ଯଦି ତମେ ନିଜକୁ ଭଲ ପାଇପାରିବନି, ତମେ ଆଉ କାହାକୁ ଭଲ ପାଇପାରିବନି। प्यार माने जो कहते हैं ना, प्यार करने के लिए खुद से प्यार होना जरूरी है ना? और किसी से प्यार करोगे तो खुद से तो प्यार पहले कर लो, फिर जाके दूसरों से प्यार कर लेना। तो I believe that କି ନିଜକୁ ଭଲ ପାଇବା ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଯାହା ବି ହେଇଯାଉ, ମୁଁ ମୋର ଖାନା ପିନା, ମାନେ ଖାଇବା ପିଇବା କି ମୋର କୋଉଥିରେ ମୁଁ କମ୍ପ୍ରୋମାଇଜ କରେନି। ମୁଁ ଶୋଇବାଟା ମୋର ପ୍ରପର ହେବା ଦରକାର। ନିଦ ମୋର ପୁରା ନହେଲେ ମୋ ସ୍କିନ୍ ଖରାପ ହବ, ଏଣ୍ଡ ହବ। ତ ସମସ୍ତେ ବି ନିଜକୁ ଭଲ ପାଇବା ବହୁତ ଦରକାର।
ବିଙ୍ଗ ଏ ଓମେନ୍, ନିଜକୁ ପ୍ରାୟୋରିଟି ଦେବା କେତେ ଜରୁରୀ? କାହିଁକି ନା ଆପଣ ଜଣେ ମହିଳା, ନିଜେ ସ୍ୱାବଲମ୍ବୀ, ନିଜେ ନିଜକୁ ଭଲ ପାଆନ୍ତି। କିନ୍ତୁ ବହୁତ ଏମିତି ମହିଳା ଅଛନ୍ତି ଯେଉଁମାନେ ଫ୍ୟାମିଲି ପ୍ରେସରରେ, ମାନେ ତାଙ୍କ ଯେଉଁ ଇନଲଜ୍ ହାଉସ୍ ହଉ ବା ଘରର ପ୍ରେସର ହଉ, ନିଜକୁ ସେମାନେ ସମୟ ଦିଅନ୍ତିନି, ନିଜ କଥାଟା ଭୁଲି ଯାଆନ୍ତି। ଆପଣ ସେଇଥିରେ ବିଲିଭ୍ କରନ୍ତି?
ମୁଁ ମୋଟେ ଭଲ ପାଏନି ସେ ଜିନିଷଟା। ମୋ ଯେତେ ସାଙ୍ଗ ଅଛନ୍ତି, ମୁଁ ସମସ୍ତଙ୍କୁ କୁହେ, ଟିକେ ନିଜ ପାଇଁ ଟାଇମ୍ ବାହାର କର, ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଯାଅ, ଏଗୁଡ଼ା ସବୁ ଠିକ୍ ହେ। Responsibility also very important. ମୁଁ ବି ମୋର ଘରର ସବୁ ରେସ୍ପନ୍ସିବିଲିଟି କରେ, ଇଭେନ୍ ମାନେ ଝାଡ଼ୁ ପୋଛା ଏଭ୍ରିଥିଙ୍ଗ ମୁଁ କରେ। ଆଣ୍ଡ ମୋ ମାଆଙ୍କ ଟେକ୍ କେୟାର କରିବା, ଏଭ୍ରିଥିଙ୍ଗ ସବୁ କରେ। ଆଉ ପରିବାରଠୁ ନେଇକି ସବୁ ଜିନିଷ, ରୋଷେଇ ଫୋଷେଇ ଏଭ୍ରିଥିଙ୍ଗ ମୁଁ କରେ। କିନ୍ତୁ ନିଜ ପାଇଁ ନିହାତି ଟାଇମ୍ ସମସ୍ତଙ୍କ ସେମିତି କରିବା କଥା।
ଟାଇମ୍ ବାହାର କରିବା କଥା।
ତମେ ଯେତେ ବି ବିଜି ଥାଅ, ଖାଲି ଓମେନ୍ କଥା କହୁନି, ପୁଅମାନଙ୍କ କଥା ବି କହୁଛି। ମୋ ସାଙ୍ଗମାନେ ସମସ୍ତେ ଓଲ୍ଡ ଦେଖାଗଲେଣି, that is because ସେମାନେ ତାଙ୍କର ନିଜ ଟେକ୍ କେୟାର କରୁନାହାନ୍ତି। ହେଲା ଛୁଆ ଜନ୍ମ ହେଲା, ପିଲାମାନଙ୍କ କଥା ବୁଝ, ନିଜ କଥା ଟିକେ ବୁଝ ଆଗେ, ତାପରେ ସମସ୍ତଙ୍କ କଥା ବୁଝୁଥାଅ, ଇଆଡ଼େ ନିଜ କଥା ବି ବୁଝ। ଏମିତି ନୁହେଁ କି ନିଜକୁ ନେଗ୍ଲେକ୍ଟ କରିକି ତମେ ଅନ୍ୟମାନଙ୍କ କଲେ ତମେ ନିଜେ ଚିଡ଼ଚିଡ଼ା ହେଇଯିବ, ଲାଭ କ'ଣ? ତ ସବୁବେଳେ ନିଜ କଥା ବୁଝିକି ନିଜେ ୟଙ୍ଗ ରହିକି अच्छा दिखना जरूरी है।
ଆପଣ ଏତେ ୟଙ୍ଗ ଦେଖାଯାଉଛନ୍ତି, ଏତେ ସୁନ୍ଦର ବ୍ୟୁଟିଫୁଲ ଦେଖାଯାଉଛନ୍ତି, ମୁଁ ଯେମିତି କହିଲି ଷ୍ଟାଇଲିଶ ଦେଖାଯାଉଛନ୍ତି। କେତେ ମେଣ୍ଟେନ୍ କରିବାକୁ ପଡ଼େ ଆପଣଙ୍କୁ?
ମେଣ୍ଟେନ୍ ବହୁତ କରିବାକୁ ପଡ଼େ, କାହିଁକିନା ସକାଳୁ 7 କିଲୋମିଟର ମୋର ୱାକ୍, ମାନେ ତା ଦେହରେ ମାନେ ଜଗିଂ ବି କରେ ମୁଁ।
ଆଣ୍ଡ ସପୋଜ କର jogging two rounds around 5 kilometer, 5 kilometer ଆଉ 2 କିଲୋମିଟର ଆପଣ ୱାକ୍। ଆଣ୍ଡ ତାପରେ ୱାର୍କଆଉଟ୍ ଏକ୍ସରସାଇଜ ହେଲା ଗୋଟେ ଘଣ୍ଟା, ମାନେ ଖାଲି ଷ୍ଟ୍ରେଚିଂ। ପୁଣି ଗୋଟେ ଘଣ୍ଟା ଆବ୍ସ ଆଉ ୟୋଗା।
ୟୋଗା।
ହଁ, ତ ଆରାଉଣ୍ଡ ସବୁ ମିଶିକି 3 ଘଣ୍ଟା ଆମର ହେଇଯାଏ। ତ ମତେ ବହୁତ ଜରୁରୀ ପଡ଼େ। ଆଉ ତାପରେ ଡାଏଟ୍ ପାଇଁ ଲେଟ୍ ନାଇଟ୍ 7:30 ଭିତରେ ମୁଁ ଖାଇବା ଖାଏ।
7:30 ପରେ ଖାଇବା କଥା ନୁହେଁ।
ହଁ, ତାପରେ ଖାଏନି। ପୁଟ୍ ଅନ୍ ଅବିକା ମୁଁ ଟିକେ ପୁଟ୍ ଅନ୍ କରିଛି because ମାଇ ମଦର, ମୋ ମାଙ୍କ ଦେହ ଭଲ ନଥିଲା, ତ ୱାର୍କଆଉଟ୍ ଟିକେ ବନ୍ଦ ହେଇଯାଇଛି। ତାଙ୍କ ଟେକ୍ କେୟାର କରିବାକୁ ପଡ଼େ, କାହିଁକିନା that is also important. ମୋତେ 15 ଦିନ ମିଳିଲା ମାନେ ମୁଁ ପୁଣି ଆଉଥରେ ସ୍ଲିମ୍ ହେଇଯିବି, ମୁଁ ସେତେ ଜାଣିଛି। ଫୁଲ୍ ୱାର୍କଆଉଟ୍ କରିକି କମି ହେଇଯିବ। ତେଣୁକି ତମେ ଚାହିଁଲେ ନିଜକୁ ମେଣ୍ଟେନ୍ କରିପାରିବ। ଖାଲି ଆମେ ଏକ୍ସକ୍ୟୁଜେସ୍ ଦଉ ନା ମୋତେ ସମୟ ହେଉନି। ବିଲକୁଲ ଏସବୁ ଫାଲତୁ କଥା। ସମୟ ବାହାର କରିବାକୁ ପଡ଼େ। ସମୟ ହବ କ'ଣ?
କାଫି ଟାଇମ୍ ଆପଣଙ୍କୁ ଉଷାଶ୍ରୀ ମିଶ୍ରଙ୍କ ସହିତ ଦେଖିବାକୁ ମିଳେ। କେତେ ଭଲ ବଣ୍ଡ ସେୟାର କରନ୍ତି ଆପଣ ଦି ଜଣ?
ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ମୋତେ କ୍ଲୋଜ୍ ଫ୍ରେଣ୍ଡ ବି କହିପାରିବିନି, ମୋ ଫ୍ୟାମିଲି କହିବାକୁ ଗଲେ। ସେ ବି ମୋତେ ବହୁତ ଭଲ ପାଏ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଣ୍ଡ ମାନେ ଗୋଟେ ମାନେ ବଡ଼ ଭଉଣୀ ଭଳିଆ ବି ମୋତେ ସପୋର୍ଟ, ମାନେ କୋଉଠି ଗୋଟେ ଗଲେ ଛୋଟ ଛୁଆ ଭଳିଆ ଟେକ୍ କେୟାର କରିବା କି ପାଖକୁ ଆସିଲା ମାନେ ଅଟକେଇବା, ତାପରେ ମୁଁ ମସ୍ତି କରୁଥାଏ ସବୁବେଳେ, ସେ ପୁରା ଅଟକେଇବା, ଇଏ କରିବା, ବହୁତ ଟେକ୍ କେୟାର। ମାନେ Usha is part of my life.
ଯଦି ଶୋ ସେ ଦେଖୁଥିବେ ପରେ, ତାହେଲେ ଡେଫିନେଟଲି ସେ ଯେବେ ନେକ୍ସଟ ଆସିବେ, ମୁଁ ଆପଣଙ୍କ କଥା ବି ତାଙ୍କୁ ପଚାରିବି ଯେ ଆପଣ ଲିସା ମହାନ୍ତିଙ୍କ ସହିତ କେମିତି ବଣ୍ଡ ସେୟାର କରନ୍ତି। ଓକେ, ଯେତେବେଳେ ଆପଣ ସୁଟିଂ କରନ୍ତି ସେଟ୍ରେ, କେବେ କାହା ସହିତ ଆର୍ଗୁମେଣ୍ଟ ହେଇଛି? କେବେ କାହା ସହିତ କିଛି ଯୁକ୍ତିତର୍କ ହେଲା କି କିଛି ହେଲ୍ଦି ଆର୍ଗୁମେଣ୍ଟ କଥା କହୁଛି, ହେଇଛି କେବେ?
ମାନେ ଆର୍ଗ୍ୟୁମେଣ୍ଟ ହେଇଛି। ଯେମିତି ମୋତେ ବିନା ଏସିରେ ମୁଁ ରହିପାରିବିନି, ହେଲା। ମୋତେ ଯାହା ହେଲେ ବି ମେକଅପ୍ ରୁମ୍, ମାନେ ଗୋଟେ ରୁମ୍ରେ ଏସି ଦରକାର। କାହିଁକିନା ଏମିତି ନୁହେଁ କି ମାନେ ଇଟ୍ସ ଅ ଟାଣ୍ଟ୍ରମ୍ସ, ମାନେ ମୋର ଏଇଟା କିଛି ଆଟିଟ୍ୟୁଡ୍ ନୁହେଁ। ମୋ ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଯାଏ, ମାନେ ମୁଁ ବିଲକୁଲ ୱିଦାଉଟ୍ ଏସି ମୁଁ ରହିପାରିବି ନାହିଁ।
ବନ୍ଦ ହେଇଯାଏ, ହଁ।
ଆଉ ଏ ଯେଉଁ ଗରମ ଓଡ଼ିଶାରେ ଯେଉଁ ଟାଇପ୍ର ପଡ଼ୁଛି, ଆମ ସବୁ ଆଜବେଷ୍ଟସ୍, ମାନେ ଯେଉଁ ଇଏ ଗୁଡ଼ା ଆଜବେଷ୍ଟସ୍ ଛାତ ହେଲା, ଆଉ ସେ ଯେଉଁ ତାତି ଯାଏ, ରିଫ୍ଲେକ୍ଟର୍ସ ଗୁଡ଼ା ରହିଲା ବେଳକୁ ପୁରା ମାନେ ୟୁ କାଣ୍ଟ ଲାଇକ୍ ୱାର୍କ, ତମେ କାମ କରିବା ମୁସ୍କିଲ, ଝାଳ ବୋହି ଯାଉଥିବ, ଇଏ ହେଉଥିବ। ତ ଏଇ କଥାକୁ ନେଇକି ଅନ୍ୟମାନେ, ମାନେ କେତେଟା ଆର୍ଟିଷ୍ଟଙ୍କ ସାଙ୍ଗେ ଝଗଡ଼ା ମୋର ହେଇଛି। ମାନେ ମୁଁ ଝଗଡ଼ା କରେନି, ସେମାନେ ନିଜେ ନିଜ ଝଗଡ଼ା କରନ୍ତି, ସେମାନେ କରନ୍ତି। ମୁଁ କିଛି କୁହେନି। ମୁଁ କହେ, ଭାଇ, ମୁଁ ତ ଏଇଠି ଉଠିବାର ନାହିଁ, ମୁଁ ଏଇଠି ହିଁ ବସିବି, ତମ ଯାହା କରିବା କଥା ତମେ କର। ମୁଁ କେବେ ମୋ ତରଫରୁ କେବେ ମୁଁ କାହା ସାଙ୍ଗରେ ଯୁକ୍ତିତର୍କ କି ଝଗଡ଼ା କରିନି, ନେଭର, କେବେ ବି ନାହିଁ।
ସେଟ୍ରେ ଆପଣ ଆରୋଗେଣ୍ଟ ନା ସପୋର୍ଟିଭ?
ମୁଁ ବହୁତ ସପୋର୍ଟିଭ। ମୁଁ ପୁରା ମସ୍ତି, ମାନେ ମସ୍ତି କଲା ଭଳିଆ ମୋତେ କାମ କରିବାକୁ ମଜା ଲାଗେ। ଇଭେନ୍ ଡାଇରେକ୍ଟରଙ୍କ ସାଙ୍ଗରେ ବି ମଧ୍ୟ ମୁଁ ପୁରା ମସ୍ତି ସବୁ। ଆମର ରାଜନୀତି ସିରିଏଲରେ ଏତେ ମଜା ହଉଥିଲା, ଆଉ କହିବା କଥା ନାହିଁ। ବହୁତ ମଜା ହଉଥିଲା ରାଜନୀତି ସିରିଏଲରେ। ଶ୍ୱେତା ଥିଲା, ଶ୍ୱେତା ଆଚାର୍ଯ୍ୟ, ମୁଁ, କୁନା ତ୍ରିପାଠୀ, କୁନା ଭାଇ ବହୁତ ମଜା କରନ୍ତି, ପ୍ରତିଭା ଆପା, ଏମିତି ବହୁତ ମଜା କରିଛୁ ଆମେ। ଆଉ ଡାଇରେକ୍ଟର ଆମର ଥିଲେ ଗୌରୀ ଭାଇ ଥିଲେ, ସେ ବି ବହୁତ ମସ୍ତି କରନ୍ତି। ତ ଆମେ ବହୁତ ମସ୍ତି କରିଛୁ। ଇଭେନ୍ ଆମର ସବୁ କ୍ୟାମେରାମ୍ୟାନ୍ସ ମାନେ ଏତେ ବଢ଼ିଆ ଥିଲେ। ହଁ, ବହୁତ ବଢ଼ିଆ, ମାନେ ମସ୍ତି ବାଲା ଥିଲା। ନେଇ ଯାରେ ମେଘ ମତେ ବି ଇଟ୍ ୱାଜ ନାଇସ୍, ବଟ୍ ନେଇ ଯାରେ ମେଘ ମତେ ଟିକେ ଏତେଟା ମାନେ ମସ୍ତି ହଉନଥିଲା ଯେତେ ଏଇଟାରେ ହଉଥିଲା।
ମସ୍ତି କରିବା is ମଷ୍ଟ।
ମସ୍ତ। ତାହେଲେ ତମେ ହସି ଖେଳିକି ସିନା ଆକ୍ଟିଂଟା କଲେ ମାନେ ପ୍ଲେଜେଣ୍ଟ ଲାଗିବ, ନହେଲେ ମାଡ଼ି ପଡ଼ିଲା ବେଳକୁ ଅଶାନ୍ତି ହେଇକି କରୁଥିବ, କ'ଣ ଲାଭ?
ଆପଣ କହିଲେ ସୁଟିଂ ସେଟ୍ରେ ବହୁତ ମଜାମସ୍ତି ଆପଣ କରନ୍ତି, ମାନେ ମଜାମସ୍ତିରେ ହସି ଖେଳି ଯୋଉ ଆକ୍ଟିଂଟା କରାଯାଏ ସେଟା ମାନେ ବହୁତ ଭଲ ଲାଗେ। ଏମିତି କିଛି ଅନୁଭୂତି ଅଛି ସୁଟିଂ ସେଟ୍ର, ମାନେ କି କିଛି ହସି ମଜାକର ହେଲା ବା କିଛି ଏମିତି ସିରିୟସ୍ ବାଲା ଅନୁଭୂତି ହେଲା, ଯୋଉଟା କି କେବେ ଆପଣ ଭୁଲି ପାରିବେନି ଲାଇଫରେ? ଅନୁଭୂତି ତ ବହୁତ ଥିବ, କିନ୍ତୁ କିଛି ଅନୁଭୂତି?
ମାନେ ସେମିତି ତ ପର୍ଟିକୁଲାର ମୋତେ ମନେ ନାହିଁ, ବଟ୍ ଏମିତି ଡାଇଲଗ କହିଲା ବେଳକୁ ବି ଆମେ ଯେତେବେଳେ ଟଙ୍ଗ, ମାନେ ସ୍ଲିପ୍ ଅଫ୍ ଟଙ୍ଗ ହୁଏ, ସେତେବେଳେ ବି ଆମେ ବହୁତ ହସୁ। ଗୋଟେ ଗୋଟେ ଥାଏ କମେଡି ସିନ୍ ଥାଏ ନେଇଯାରେ ମେଘ ମତରେ, ମାନେ ମୋର ଆଉ କିଏ ମୋର ତାଙ୍କ ନାଁ ପ୍ରତିଭା ନାହିଁ, ଆଉ ଗୋଟେ ଜଣେ କିଏ, ପ୍ରଭାତୀ ଅପା। ପ୍ରଭାତୀ ଅପାଙ୍କ ମୋର ଗୋଟେ ସିନ୍ ଥିଲା, ସିଏ ମୋର ଆଈର କ୍ୟାରେକ୍ଟର ନା ଏମିତି କ'ଣ ଗୋଟେ କରୁଥିଲେ, ହେଲା। ତ ମାଉସୀ ନା ଏମିତି କ'ଣ ଗୋଟେ କ୍ୟାରେକ୍ଟର କରୁଥିଲେ ସେ। ତ ସିଏ ଆସିଥିଲେ ଏମିତି, ସିଏ ଟିକେ ମାନେ ଟ୍ରେଡିସନାଲ ଆଉ ମୁଁ ପୁରା ଗ୍ଲାମରସ୍। ତ ତାଙ୍କ ସାଙ୍ଗରେ ବହୁତ କମେଡି ସିନ୍ ଗୁଡ଼ା ଯାଇଛି। ଆମେ ଆଉ ଡାଇଲଗ୍ କହିସାରିଲା ପରେ ଆମେ ଆଉ ଦି ଜଣ ଯାକ ଆଉ କଣ୍ଟିନ୍ୟୁ କରିପାରୁନି, ଆମେ ହସି ହସି ଗଡ଼ିଛୁ ପୁରା। କାହିଁକିନା ମୁଁ ଯୋଉ ଆକ୍ସେଣ୍ଟରେ କହୁଥିଲି, ସିଏ ବି ଆଉ ଡାଇଲଗ୍ କହିପାରିଲେନି।
ଏମିତି ବହୁତ ଗୁଡ଼ା ଇନସିଡେଣ୍ଟ ଘଟେ। ହଁ, ସୁଟିଂ ବହୁତ ମଜା ଲାଗେ, ସବୁ ସେଟ୍ ଉପରେ ବହୁତ ମଜା ଲାଗେ।
ଏତେ ହସ ଖେଳ, ମାନେ ଆପଣ କହିଲେ ମସ୍ତି ମୁଁ ବହୁତ କରେ, ମାନେ ଆପଣ ବହୁତ ମସ୍ତି କରନ୍ତି, କିନ୍ତୁ ସବୁ ମଣିଷ ଭିତରେ ଗୋଟେ ଇମୋସନ ଥାଏ। ଲିସା ମ୍ୟାଡାମ କେତେ ଇମୋସନାଲ?
ମୁଁ ବହୁତ ଇମୋସନାଲ। ମୁଁ ଗୋଟେ ଏକ୍ସଟ୍ରିମ୍ କ୍ୟାରେକ୍ଟର ଆକ୍ଚୁଆଲି, ମାନେ ବହୁତ ଇମୋସନାଲ ହେଇଯାଏ, ବହୁତ ଖୁସି ହେଇଯାଏ, ବହୁତ ରାଗ ବି, ମାନେ ମୁଁ ବହୁତ ସର୍ଟ ଟେମ୍ପର୍ଡ ବି। ଆଉ ମାନେ ଏଇସବୁ ଜିନିଷ ମୋର ବହୁତ, ମାନେ ଇମୋସନାଲ, ମାନେ ବହୁତ ଇମୋସନାଲ ମୁଁ। ସେଇଥିପାଇଁ ମୋତେ ରିଲେସନସିପ୍, କାହା ସାଙ୍ଗେ ରିଲେସନ୍ ରଖିବାକୁ ବି ଡର ମାଡ଼େ। ମାନେ ଫ୍ରେଣ୍ଡସିପ୍ ବି ମୁଁ ବହୁତ ଆଟାଚମେଣ୍ଟ କରିବାକୁ, ଏବେ ତ ବହୁତ ସୁଧୁରି ଗଲେଣି, ଅବିକା ମୁଁ ଆଉ ଆଟାଚମେଣ୍ଟ କାହା ସାଙ୍ଗରେ ବି କରୁନି, not even the pets, ମାନେ ବିଲେଇ ହେଲା, ଡଗ୍ସ ହେଲା, ତାଙ୍କ ସାଙ୍ଗରେ ବି ମୁଁ ଆଟାଚମେଣ୍ଟ ନାହିଁ କରୁନି। ଥୋଡ଼ା ପ୍ୟାର କର ଲୋ, ବସ୍ ଯାଅ, ଆଉ ଆଟାଚମେଣ୍ଟ ନାହିଁ। କାହିଁକିନା ଆଟାଚମେଣ୍ଟରୁ କେବଳ ହର୍ଟ ହେଲି, ମୁଁ ବହୁତ ହର୍ଟ ହେଇଛି। ତ ଆଉ ବିଲକୁଲ ସେଇ ଇମୋସନ୍ସରେ ପଶିବାର ନାହିଁ କି ସେମିତି ହର୍ଟ ହବାର ନାହିଁ, ମୁଁ ଡିସାଇଡ୍ କରିଦେଇଛି।
ଯେଉଁମାନେ ସୋସିଆଲ ମିଡ଼ିଆରେ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, ଆଟଲିଷ୍ଟ ସେମାନେ ଏଇଟା ଜାଣୁଥିବେ ଯେ ଆପଣ ଇଣ୍ଡଷ୍ଟ୍ରିରେ ଏବେ କାମ ନ କରୁଥିଲେ ବି ଇଣ୍ଡଷ୍ଟ୍ରି ମେମ୍ବରଙ୍କ ସହିତ ଇଣ୍ଡଷ୍ଟ୍ରିର ସବୁ ଫଙ୍କସନ୍ସ ବଗେରାରେ ଆପଣ ଆକ୍ଟିଭଲି ରହୁଛନ୍ତି। ସେଇଟା ଆଟଲିଷ୍ଟ ସେମାନଙ୍କୁ ଟିକେ ସୁକୁନ ଦଉଥିବ।
ହଁ, ସେଟା ହଉଛି ଯେ।
କେହି କେବେ କହିନାହାନ୍ତି ଆପଣଙ୍କୁ ଡିରେକ୍ଟଲି?
ଆରେ ବହୁତ, ସମସ୍ତେ ମତେ ଯୋଉଠି ରାସ୍ତାଘାଟରେ ବି ପେଟ୍ରୋଲ ପକେଇଲା ବେଳୁ ହଉ, ଯୋଉଠି ବି ହଉ, ହଁ, ଆପଣଙ୍କୁ କେବେ ପୁଣି ନେକ୍ସଟ ଆସୁଛି ସିରିଏଲ? ମତେ ବହୁତ ଖରାପ ଲାଗେ କହିବା ପାଇଁ। କ'ଣ କହିବି ତାଙ୍କୁ କି ଚ୍ୟାନେଲ ଏୟା କରୁଛି, ସେମାନେ କ'ଣ ବୁଝିପାରିବେ କିଛି? ଅଡିଏନ୍ସ କିଛି ବୁଝି, ବହୁତ ଦୁଃଖ ଲାଗେ ମତେ କି ମୁଁ ତାଙ୍କ ସାଙ୍ଗେ ଆଉ ମାନେ ଇଣ୍ଟରାକ୍ଟ ହେଇପାରୁନି। କିନ୍ତୁ କାଣ୍ଟ ହେଲ୍ପ ଇଟ୍, ମୁଁ କିଛି କରିପାରିବିନି ସେଥିପାଇଁ, I କାଣ୍ଟ କମ୍ପ୍ରୋମାଇଜ, ସେଇଟା ହେଲା କଥା। କିନ୍ତୁ ଦୁଃଖ ବହୁତ ଲାଗେ। ସମସ୍ତେ ଆସି ପଚାରିବେ, କେବେ ଆସୁଛି ଆପଣ ସାଙ୍ଗେ, ଆମେ ଆପଣଙ୍କୁ ଦେଖୁନୁ, ଆମେ ଦେଖିବାକୁ ଚାହୁଁଛୁ। କିନ୍ତୁ କ'ଣ କହିବି ସେଠି ମୁଁ? ମୋ ପାଖେ there is no words.
ଖାଲି ହସି ଦେଇକି, ସ୍ମାଇଲ୍ ଦେଇକି ପଳେଇ ଆସୁଥିବେ।
Smile ଦେଇକି, ହଁ।
ଆଗାମୀ 10 ବର୍ଷରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ କୋଉ ଲେଭେଲରେ ଦେଖିବେ?
ବହୁତ ଡାଉନଫଲ୍ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଇଣ୍ଡଷ୍ଟ୍ରି ବିଲକୁଲ ବି, ଇଭେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ମୁଁ କହିବି, ବଲିଉଡ଼ ବି ପୁରା। କାଲି ଗୋଟେ କ'ଣ ଆର୍ଟିକଲ ପଢ଼ୁଥିଲି କୋଉଥିରେ ଗୋଟେ, ସେଠି ବି ସେଇ କଥା କହୁଛନ୍ତି। ଆଜିକାଲି ଆଉ ସେ ଯେଉଁ ଷ୍ଟୋରି ଲାଇନ୍ ଅପ୍ ରହିବା ଆଉ କିଛି ନାହିଁ, ଖାଲି ମାନେ ମାରପିଟ, ଭାଇଲେନ୍ସ ବହୁତ ବେଶୀ ଦେଖାଉଛନ୍ତି। ଏଗୁଡ଼ା ଆକ୍ଚୁଆଲି ଦେଖିବା କଥା ନୁହେଁ। ଆଉ ପୁରା ସତ ଘଟଣାଟାକୁ ତୋଡ଼ ମୋଡ଼ କରିକି ପୁରା ତାଙ୍କ ହିସାବରେ କରିଦଉଛନ୍ତି, ମାନେ ସେ ସତ କଣ୍ଟେଣ୍ଟଟାକୁ ଚେଞ୍ଜ କରିଦିଆଯାଉଛି। It's not worst condition now. ତମେ ଯେତେ ଟେକ୍ନୋଲୋଜିରେ ହାଇ ହେଇଥାଅ, କିନ୍ତୁ ଜିନିଷ ଗୁଡ଼ା ପୁରା ଡାଉନଫଲ୍ ହେଇଛି। କୋଉ ଜମାନାର କ'ଣ ପିକ୍ଚର୍ସ ଆଗରୁ ଆସୁଥିଲା, କି ବଢ଼ିଆ ଫିଲ୍ମସ୍ ଆସୁଥିଲା, କାହିଁ ସେମିତି ଫିଲ୍ମ ନା ହିନ୍ଦୀ ଇଣ୍ଡଷ୍ଟ୍ରିରେ ଅଛି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି। ଗୋଟେ ଦିଟା କେହି ଭଲ ଭଲ ଗୋଟେ ଗୋଟେ କାମ କରିଦଉଛନ୍ତି ଗୋଟେ ଗୋଟେ, ସେମିତି ହିନ୍ଦୀରେ ବି ଆସୁଛି, ଗୋଟେ ଗୋଟେ ଭଲ ଭଲ ଫିଲ୍ମ ଆସୁଛି। ଏବେ ଗୋଟେ ସିତାରେ ଜମିନ ପର, ଏଇ ଯୋଉ ଆମିର ଖାନଙ୍କର, Mind blowing picture.
ଖାନର, ହଁ।
ସେଇ ଯୋଉ ମାନେ ମେଣ୍ଟାଲି ସେମାନେ ଏତେ ଇଏ ନୁହନ୍ତି, ଡିସେବଲ୍ ତ ନୁହନ୍ତି କହିବେନି, ମେଚ୍ୟୁର୍ଡ ନୁହନ୍ତି, କିନ୍ତୁ ସେମାନଙ୍କୁ ନେଇକି ଗୋଟେ ଏମିତି ପରଫର୍ମାନ୍ସ କରିବା, ଏତେ କମେଡି ଟାଇପ୍ର ରଖିବା, it is very difficult movie. କିନ୍ତୁ କେତେ ଜଣ ତାକୁ ଦେଖିଲେ? ମାନେ ବହୁତ ବେଶୀ ଲୋକ ଦେଖିନାହାନ୍ତି ତାକୁ। ଏଇଟା ହିଟ୍ କଲା, କିନ୍ତୁ ଯୋଉ ରେଟ୍ରେ ହିଟ୍ କରିବା କଥା ସେମିତି କରିନି। ଏତେ ଭଲ ଭଲ, ଏତେ ଭଲ ଫିଲ୍ମ ସେ ଇଏ ହଉନି ଲୋକଙ୍କୁ, ଖାଲି ମାନେ ଶୋ ଅଫ୍। ଆଜିକାଲି ଲୋକ ବି ଅଲଗା ଟାଇପ୍ର ହେଇଗଲେଣି, ବଟ୍ କଣ୍ଟେଣ୍ଟ ନାହିଁ, କାହିଁ ଭଲ ଫିଲ୍ମ?
ଭଲ କଣ୍ଟେଣ୍ଟ ହେଲେ ଲୋକ ସେଥିରେ ଯଦି ଭଲ ହିରୋ ବି ନ ରହୁଛନ୍ତି, ତାହେଲେ ସେଟା ବହୁତ ଗ୍ରହଣୀୟ ହେଇପାରନ୍ତା। ଆମ ପାଖରେ ସମୟ ତ ସରି ଆସିଲାଣି। ସର୍ଟ ମେସେଜ ଗୋଟେ ଆମ ଦର୍ଶକମାନଙ୍କୁ କ'ଣ ଦେବେ ଆପଣ?
ଫାର୍ଷ୍ଟ ତ ହ୍ୟାପି ହୋଲି। ଆଉ ହୋଲିରେ ସମସ୍ତେ ବହୁତ ବଢ଼ିଆ ଭାବରେ ଖେଳିବ, ମସ୍ତି କରିବ, ବଟ୍ ନିଜକୁ ସେଫ୍ ରଖିକି, ବିଲକୁଲ ବି ମାନେ ଓଭର ଏକ୍ସାଇଟେଡ୍ ହେଇକି କିଛି ଭୁଲ କାମ କରିବନି କି କାହାକୁ ହର୍ଟ କରିବନି। ଜଷ୍ଟ ଏନ୍ଜୟ କର ହୋଲିରେ ଆଉ ସବୁବେଳେ ପଜିଟିଭ ରୁହ। ଆଣ୍ଡ ନିଜ ଲାଇଫ୍ ପାଇଁ ଯୋଉଠି ଭୁଲ କଥା ଦେଖୁଛ, ଯୋଉଠି ଭୁଲ ହେଉଛି, ତମ ସାଙ୍ଗରେ ହଉ କି ବାହାର ଲୋକଙ୍କ ସାଙ୍ଗେ ହଉ, ପାଟି ଫିଟେଇବ। ପାଟି ଚୁପ୍ କରିକି କେବେ ରହିବନି, କାହିଁକିନା ତମକୁ ନେଇକି ହିଁ ତମ ଦେଶ, ତମର ରାଜ୍ୟ, ତମ ସବୁ। ତମେ ଠିକ୍ ଥିଲେ ଆମ ଦେଶ, ଆମ ରାଜ୍ୟ ସବୁ ଠିକ୍ ରହିବ। ତେଣୁକି ଭୁଲ କଥାକୁ ଦେଖିକି ଟଲରେଟ୍ କରିବନି, ପାଟି ଫିଟେଇବ, କହିବ this is wrong, okay?
Raise your voice. Okay, thank you madam, thank you so much for coming. ଆପଣ ଆସିଲେ, ଏତେ ସାରା କଥା ହେଲେ ଆମ ସହିତ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଆମେ ଏଇଠି ରଖୁଛୁ। ନମସ୍କାର।